ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ରିସେଣ୍ଟଲି ଆଜିଠାରୁ ମୁଁ ଆପଣଙ୍କୁ କହୁଛି କି 100 ଡେଜ୍ର ମାରାଥନ୍ ରହିବ ଆପଣଙ୍କର, ଯେଉଁଟା ରହୁଛି ଆପଣଙ୍କର ASO ପାଇଁ। କମ୍ପ୍ଲିଟଲିର ମ୍ୟାଥକୁ ସିଲାବସ୍କୁ ପୁରା ଶେଷ କରିବା। ଫାର୍ଷ୍ଟ ନମ୍ବର ସିଷ୍ଟମ ଡିସ୍କସନ୍ କରିବା, ପୁରା ନମ୍ବର ସିଷ୍ଟମର ଆପଣଙ୍କ ମ୍ୟାଟ୍ରିକ୍ସ ପର୍ଯ୍ୟନ୍ତ ଡିସ୍କସନ୍ କରିବା। ଯେତିକି ମୁଁ କ୍ଲାସ୍ କରିଛି ସେ କ୍ଲାସ୍ ତ ଆପଣଙ୍କର ରହିବ ରହିବ, କିନ୍ତୁ ଗୋଟେ ସ୍ପେଶାଲ ପ୍ଲେଲିଷ୍ଟ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରାଯିବ। 100 ଡେଜ୍ ଆଉ 1000 ଆୱାର ଯେଉଁ ମୁଁ ଆପଣଙ୍କୁ ଗୋଟେ କହିଥିଲି ନା, ଷ୍ଟ୍ରାଟେଜି କହିଥିଲି, ତ 100 ଡେଜ୍ରେ ଆମେ ପୁରା ସିଲାବସ୍କୁ କମ୍ପ୍ଲିଟ୍ କରିବା। I think 100 days ପୂର୍ବରୁ ଆମେ ସିଲାବସ୍କୁ କମ୍ପ୍ଲିଟ୍ କରିଦେବା ଏବଂ ପ୍ରିପାରେସନ୍ ଯେଉଁ ରହିବ କି ଏକ୍ଜାମ୍ ଟାଇମ୍ରେ ଖାଲି ରିଭିଜନ୍ କରି ଚାଲିବା, ବହୁତ ଥର ରିଭିଜନ୍ ରହିବ ଯେମିତି। ତ ଯେଉଁ ନମ୍ବର ସିଷ୍ଟମର କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଫାର୍ଷ୍ଟ ମୁଁ ଆପଣଙ୍କୁ କହି ରଖୁଛି। ତ ଗୋଟେ ରହୁଛି ଆପଣଙ୍କର କ୍ଲାସିଫିକେସନ୍ ଆଉ ସମରୁ ଆସୁଛି। ତ କ୍ଲାସିଫିକେସନ୍ ଆପଣ ଜଷ୍ଟ କନସେପ୍ଟ ଟାଇପ୍ର, ଆଉ ସମ୍ ଅଫ୍ ନମ୍ବର ରହିଲା, ତା ରିଲେଟେଡ୍ କିଛି ଛୋଟ ଛୋଟ କୋଶ୍ଚିନ୍ ରହିଲା, ତାକୁ ଦେଖିବା। ରିକରିଂ ଡେସିମାଲ, ଯୋଉଟାକି ଆପଣଙ୍କ ରିଅଲ ନମ୍ବରକୁ ବେସ୍ କରିକି ଆସିଯିବ ଆପଣଙ୍କର। ତ ଯେଉଁ ରହିଲା କି rational number, irrational number, decimal number, decimal ନମ୍ବରକୁ ପୁଣି ଫର୍ଦର ଡିଭାଇଡ୍ କରାଯାଇଛି। ତାପରେ ଡିଭିଜିବିଲିଟି ପ୍ରପର୍ଟିଜ୍ ଆଉ ରିମାଇଣ୍ଡର ଥିଓରମ୍ ରହିଲା। ତ ଏଇ ଯେଉଁ ରିମାଇଣ୍ଡର ଥିଓରମ୍ ରହିଲା, ୟୁକ୍ଲିଡ୍ ଡିଭିଜନ ଲେମା ରହିଲା, କ୍ଲାସ୍ 10ଥର ଯୋଉଟା ରହୁଛି ଆପଣ NCERT based ଯେଉଁ ରହିଛି, ତା ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାପରେ ଦେଖିବେ କି ଆପଣଙ୍କ ଲାଷ୍ଟ ଡିଜିଟ୍ ଆଉ number of zeros at the end। ତ ଲାଷ୍ଟ ଡିଜିଟ୍ କେତେ ରହିବ, ଯେମିତିକି two digit, last two digit କେତେ ରହିବ ଗୋଟେ ନମ୍ବର ପ୍ରଡକ୍ଟର, ଲାଷ୍ଟ ଥ୍ରୀ ଡିଜିଟ୍ ଗୋଟେ ନମ୍ବର ପ୍ରଡକ୍ଟରେ କେତେ ରହିବ ଏବଂ କେତେଟା ନମ୍ବର ଅଫ୍ ଜିରୋ ଆପଣଙ୍କର ଫର୍ମେସନ୍ ରହିବ, ଲାଷ୍ଟକୁ କେତେଟା ରହିବ, ତାକୁ ମଧ୍ୟ ଡିସ୍କସନ୍ କରିବ। ତାହେଲେ ଓଭରଅଲ୍ ଇଏ ଚାରିଟା ରହୁଛି କ'ଣ ଆପଣଙ୍କର ନମ୍ବର ସିଷ୍ଟମର ଇମ୍ପୋର୍ଟାଣ୍ଟ ପାର୍ଟ। ଯଦି ଆପଣ ଏ ଚାରିଟାକୁ କମ୍ପ୍ଲିଟ୍ କରିଦେଲେ, ତ ନମ୍ବର ସିଷ୍ଟମରେ ଯେଉଁ ଟାଇପ୍ର କୋଶ୍ଚିନ୍ ଅଛି, କେଉଁ ଟାଇପ୍ର କୋଶ୍ଚିନ୍ ଅଛି, ତାକୁ ମଧ୍ୟ ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରାଇବି। ନମ୍ବର ସିଷ୍ଟମର ଅଲରେଡ଼ି 2ରୁ 3 ମାର୍କ ଯାହା ବି କୋଶ୍ଚିନ୍ ଆସିବ ନା, ଯେକୌଣସି ଏକ୍ଜାମ୍ ପାଇଁ ବି ଆସୁ, ଆପଣଙ୍କର ପୁରା ସେଇଟା କମ୍ପ୍ଲିଟ୍ ହେଇଯାଇଥିବ। ଆଉ ଗୋଟେ କଥା କହୁଛି, ଯଦି ଆପଣମାନେ OPSC, OSSC, OSSSC କୌଣସି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ICS ଟିପ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ICS tips ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡେଟ୍ ଦେଇଥାଏ, ତା ସହିତ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରିଥାଏ ଏବଂ ଏ କ୍ଲାସ୍ର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଆଭେଲେବୁଲ୍ ହେଇଯିବ। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ତ ଆପଣ ସର୍ଚ୍ଚ କରନ୍ତୁ ICS tips, ICS tips search କରନ୍ତୁ, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ତ ଡେରି ନ କରି ଚାଲନ୍ତୁ ଆଜିର କନସେପ୍ଟକୁ ବୁଝିବା। ତ ନମ୍ବର ସିଷ୍ଟମ କହିଲେ କ'ଣ ବୁଝିବ? ତ ଏ ଯେଉଁ ନମ୍ବରଟା କ'ଣ ଆମେ ଜାଣିଛେ କୁହନ୍ତୁ। ଫାଷ୍ଟ ନମ୍ବର କ'ଣ ଆପଣମାନେ ଜାଣିଥିବେ, କାରଣ ଛୋଟ ଛୋଟ ଜିନିଷକୁ ଆପଣଙ୍କୁ ଜାଣିବାର ଅଛି। ଯଦି ଆପଣ ଛୋଟ ଛୋଟ ଜିନିଷ ନ ଜାଣିବେ, ଆପଣ କରିପାରିବେନି। ତ ନମ୍ବର ହେଉଛି କ'ଣ ନା ଆପଣଙ୍କର ଗ୍ରୁପ୍ ଅଫ୍ ଡିଜିଟ୍। କ'ଣ କହିଲେ ଆପଣଙ୍କର? Group of digit, group of digit is called number। ତ ଆପଣ କହିବେ କି ସାର୍, ଏଠି ଡିଜିଟ୍ ପୁଣି କ'ଣ ଆସିଲା? ତ ଆପଣ ଜାଣିଥିବେ କି ଯେଉଁ ରହିଲା କି ଆପଣଙ୍କ ନମ୍ବର ରହିଲା, ସପୋଜ ଡିଜିଟ୍ ଯେଉଁ ରହିଲା କି 0, 1, 2, 3, 4, 5, 6, 7, 8, 9, ଇଏ ହେଉଛି କ'ଣ ଆପଣଙ୍କର ଡିଜିଟ୍, 10ଟା ଡିଜିଟ୍। ଏଇ 10ଟା ଡିଜିଟ୍କୁ ନେଇକି ଆପଣଙ୍କର infinite number of number formation କରାଯାଉଛି। ଏତିକି କନସେପ୍ଟ କ୍ଲିୟର ହେଲା ନା ଆଉ କିଛି ଡାଉଟ୍ ରହିଲା ଫାଷ୍ଟ କୁହନ୍ତୁ। ତାହେଲେ ନମ୍ବର ସିଷ୍ଟମରେ ଆମେ ନମ୍ବର ଜାଣିଲେ କ'ଣ ନା ନମ୍ବର ହେଉଛି ଆପଣଙ୍କର ଗୋଟେ group of data, a group of digit ହେଲା। ଗ୍ରୁପ୍ ଅଫ୍ ଡିଜିଟ୍କୁ ଆମେ କହୁଛେ ନମ୍ବର। ତ ଗ୍ରୁପ୍ ଅଫ୍ ଡିଜିଟ୍, ତ ମୋର ୱାର୍ଲଡ ବା ସଂସାରରେ ଯେତେ ବି ନମ୍ବର ଅଛନ୍ତି, ସମସ୍ତେ ଏଇଆ ଆଙ୍କରି ଭିତରୁ ଯାହାକୁ ନେଇକି ଗଠିତ ନା ବାହାରୁ କିଛି ନମ୍ବରକୁ ନେଇ ଗଠିତ ନା ୟାରି ଭିତରୁ ଗଠିତ? ସପୋଜ ମୁଁ ଗୋଟେ ଏଇ ଜାଗା ଲେଖିଲି ଆପଣଙ୍କର 57824। ତ ଏଇଟା ହେଉଛି ଆପଣଙ୍କର ଗୋଟେ ନମ୍ବର ରହିଲା। ତ ଏଇ ଯେଉଁ ନମ୍ବର ଆଦିରେ ସବୁ ଏଇ ସବୁ ଡିଜିଟ୍ ଅଛନ୍ତି ନା ଅଲଗା ଅଲଗା ଡିଜିଟ୍ ଅଛନ୍ତି? ବିଲକୁଲ ଏଇ ସବୁ ଡିଜିଟ୍ ଅଛନ୍ତି। କନସେପ୍ଟ ଏପର୍ଯ୍ୟନ୍ତ ବୁଝିଲା? ଓକେ। ଏଇ ଯେଉଁ ନମ୍ବର ସିଷ୍ଟମକୁ ଯିବା ପୂର୍ବରୁ ଆମେ ଏଇ ଯେଉଁ ନମ୍ବର ପୁଣି ଦୁଇଟା ପାର୍ଟକୁ ଡିସ୍କସନ୍ କରିବା। କ'ଣ ଦୁଇଟା ପାର୍ଟ? ଗୋଟେ ହେଉଛି ଆପଣଙ୍କର ପ୍ଲେସ୍ ଭ୍ୟାଲୁ, ଆଉ ଗୋଟେ ହେଉଛି କ'ଣ ଆପଣଙ୍କର ଫେସ୍ ଭ୍ୟାଲୁ। ଗୋଟେ ହେଉଛି ପ୍ଲେସ୍ ଭ୍ୟାଲୁ, ଆଉ ଗୋଟେ ହେଉଛି ଫେସ୍ ଭ୍ୟାଲୁ। ତ ପ୍ଲେସ୍ ଭ୍ୟାଲୁ କହିଲେ ମୁଁ କ'ଣ ବୁଝିବି ଆଉ ଫେସ୍ ଭ୍ୟାଲୁ କହିଲେ ମୁଁ କ'ଣ ବୁଝିବି? ଦେଖନ୍ତୁ, ପ୍ଲେସ୍ ହେଉଛି ଗୋଟେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ରହିବେ ଆଉ ଫେସ୍ ହେଉଛି ତାର ନିଜର ଭ୍ୟାଲୁ। ତ ଇଏ ଯେଉଁ ଡିଜିଟ୍ ମାନେ ଦେଖାଉଛନ୍ତି ଗୋଟେ ନମ୍ବରରେ, ଏ ଯେତେ ସବୁ ଡିଜିଟ୍ ହେଉଛନ୍ତି, ମୁଁ ପଚାରି ଯଦି 4ର ଫେସ୍ ଭ୍ୟାଲୁ କେତେ, ତ 4ଟା ଆପଣ ଦେଖିବାକୁ କେମିତି ଦେଖାଉଛି ନା 4 ପରିକା ଦେଖାଉଛି। 2ଟା ଆପଣ କେମିତି ଦେଖାଉଛି? 2 ପରିକା। 8ଟା କେମିତି ଦେଖାଉଛି? 8 ପରିକା। ତା ମାନେ ଫେସ୍ ଭ୍ୟାଲୁ ହେଉଛି ତାଙ୍କର ରିଅଲ ଭ୍ୟାଲୁଟା, ଆମେ ଯେଉଁଟା କହୁଛେ କି 5 ଭ୍ୟାଲୁ କ'ଣ 5, 7ର ଭ୍ୟାଲୁ କ'ଣ 7, 8 ଭ୍ୟାଲୁ କ'ଣ 8, 2ର ଭ୍ୟାଲୁ କ'ଣ 2, 4ର ଭ୍ୟାଲୁ କ'ଣ 4। କିନ୍ତୁ ପ୍ଲେସ୍ ଭ୍ୟାଲୁ କହିଲେ କ'ଣ ବୁଝିବା? ତ ଆପଣ ଯେତେବେଳେ କ୍ଲାସ୍ ସେକେଣ୍ଡ କିମ୍ବା ଥାର୍ଡ଼ରେ ପଢ଼ୁଥିବେ, ତ ଆପଣ ସେତେବେଳେ ସଂଖ୍ୟାର ଗଣନା ଶିଖିଥିବେ। ଏଇଟା ହେଉଛି ଆପଣ 1, 10, ଶହ, ହଜାର, ଅୟୁତ, ଏଇ ଟାଇପ୍ର ପଢ଼ୁଥିବେ କି ନାହିଁ କୁହନ୍ତୁ? ତ ଆମେ କ'ଣ କରୁଛେ? ସଂଖ୍ୟାର ପ୍ଲେସ୍କୁ ନେଉଛେ। ତା ମାନେ ଯେଉଁ ପ୍ଲେସ୍ ଭ୍ୟାଲୁ ହେଉଛି କି ସପୋଜ ମୁଁ କହିଲି କି ଆପଣଙ୍କର 8, ତ 8 ଆପଣଙ୍କର କେଉଁ ନମ୍ବର ରହିଛି ନା 8 ମୋର 100 ପ୍ଲେସ୍ରେ ରହିଛି। ତାହେଲେ 8ର ଭ୍ୟାଲୁ ହେଇଯିବ ମୋର କେତେ ନା 8 ଇଣ୍ଟୁ 100। 8ର ଭ୍ୟାଲୁ କେତେ ହେଇଯିବ? 8 ଇଣ୍ଟୁ 100। ତ ଏଇଟା ହେଉଛି ଆପଣଙ୍କର ପ୍ଲେସ୍ ଭ୍ୟାଲୁ। ତ ଓଭରାଲି ଆପଣ ଏ ପର୍ଯ୍ୟନ୍ତ ମୁଁ ଯାହା କହିଲେ କ୍ଲିୟର ହେଲା କି ଆଉ କିଛି ଡାଉଟ୍? ତ ପ୍ଲେସ୍ ଭ୍ୟାଲୁ କ'ଣ, ଫେସ୍ ଭ୍ୟାଲୁ କ'ଣ, ଆଉ ଆପଣଙ୍କର ଓଭରାଲି ନମ୍ବର କ'ଣ ଜାଣିଗଲା। ଦେନ୍ ଦେଖିବା କି ଆପଣଙ୍କର ନମ୍ବର କ୍ଲାସିଫିକେସନ। ତ ନମ୍ବର କ୍ଲାସିଫିକେସନ ଦେଖନ୍ତୁ, ଆପଣ କହିବେ କି ସାର୍ ଆହୁରି ବି କ୍ଲାସିଫିକେସନ ଅଛି। ମୁଁ ଆକର୍ଡିଂ ଟୁ ଆପଣଙ୍କର NCERT ବେସିସ୍ରେ ଟିକେ ନେଉଛି, ଆପଣଙ୍କର କ୍ଲାସ୍ 9 ହିସାବରେ ନେଉଛି। ଆହୁରି ମଧ୍ୟ ଆଗକୁ ଆଗକୁ ଆମେ କ୍ଲାସିଫାଏ କରି କରି ଯିବା। ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ପାର୍ଟ। ତ ନଈ ନଦୀ କ'ଣ ବିଲକୁଲ ନହଣ ହେବାର ନାହିଁ, ଆମେ କମ୍ପ୍ଲିଟ୍ କୋର୍ସକୁ ଶେଷ କରିବା। ଦେଖନ୍ତୁ, ଧୀର ପାଣି ପଥର କାଟେ, ସ୍ଲୋ ସ୍ଲୋ ଯିବା କିନ୍ତୁ ପୁରା କନସେପ୍ଟକୁ ବୁଝି ବୁଝି ଯିବା। ତ ମୁଁ ଯେଉଁ କନସେପ୍ଟ ପୁରା ଆପଣଙ୍କୁ କହୁଛି, ପୁରା ବେସ୍ ଲେବୁଲରୁ ହିଁ ନେବି ଆପଣଙ୍କୁ। ପୁରା ଯେବେ ଜିରୋ ଥିବ ନା, ମୁଁ କହୁଛି ଗ୍ୟାରେଣ୍ଟେଡ୍ ପୁରା ମ୍ୟାଥ୍ ଜିରୋରୁ ହିରୋ ଲେବୁଲ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ନେଇଯିବି। ଏଏସ୍ଓରେ ଆପଣମାନେ 90+ ସ୍କୋର, ସରି, ଯେଉଁ ରହିଲା କି ମ୍ୟାଥ୍ ଆଉ ରିଜନିଂ ମିଶିକି ଆପଣ 90+ ସ୍କୋର କରିପାରିବେ, ହେଲା। ତ ଏଇ ଯେଉଁ ରହିଲା କି ଆପଣ ନ୍ୟାଚୁରାଲ ନମ୍ବର, ହୋଲ୍ ନମ୍ବର କ'ଣ, ଇଣ୍ଟିଜର କ'ଣ। ନ୍ୟାଚୁରାଲ ନମ୍ବର ହେଉଛି କ'ଣ? ଯେଉଁଟାକି ଆମେ କହୁଛେ କି 1ରୁ କାଉଣ୍ଟ କରୁଛେ, 1, 2, 3 ରହିଲା, 4 ରହିଲା, 5, 6, 7 ଅପ୍ ଟୁ ଅନୱାର୍ଡସ୍। ଇଏ ହେଉଛି କ'ଣ ଆପଣଙ୍କର ନ୍ୟାଚୁରାଲ ନମ୍ବର। ତ ନ୍ୟାଚୁରାଲ ନମ୍ବର ନର୍ମାଲି ଆପଣ କୋଉଠୁ ଷ୍ଟାର୍ଟ ହେଉଛି? 1 ଷ୍ଟାର୍ଟ ହେଉଛି। ତ ନ୍ୟାଚୁରାଲ କହିଲେ ଆମେ ନେଚର ଯେଉଁଟା ଏକ୍ଜିଷ୍ଟ ରହୁଛି, ଆମେ ଯେଉଁଟାକୁ ସପୋଜ ମୁଁ କହିଲି ଏଇଟା ହେଉଛି ମୋ ମାର୍କର। ତ ମୋ ପାଇଁ ମାର୍କର କେତେଟା ଅଛି? ଗୋଟେ ଅଛି। ଗୋଟେ ଥିବାର ତ ମୁଁ ଗଣିବା ଆରମ୍ଭ କଲି। ଯଦି ନଥାନ୍ତା ମୁଁ କ'ଣ ଗଣି ପାରିଥାନ୍ତି କି? ଗଣି ପାରିନଥାନ୍ତି। ତାହେଲେ ଯେଉଁଟା ମୋ ପାଖେ ରହୁଛି ମୁଁ ସେଇଠୁ ହିଁ ଗଣିବା ଆରମ୍ଭ କରୁଛି। ତ ମୋ ନ୍ୟାଚୁରାଲ ନମ୍ବର କୋଉଠୁ ଆରମ୍ଭ ହେଉଛି? 1 ଆରମ୍ଭ ହେଉଛି। ହୋଲ୍ ନମ୍ବର କ'ଣ ହେଉଛି ନା ମୁଁ ଦେଖନ୍ତୁ ଯେତେବେଳେ ନ୍ୟାଚୁରାଲ ନମ୍ବରରେ ଜିରୋକୁ ଆଡ୍ କରୁଛି, ତ ସେତେବେଳେ ମୁଁ ତାକୁ କ'ଣ କହୁଛି? ହୋଲ୍ ନମ୍ବର। ଇନଫାନାଇଟ୍ ପର୍ଯ୍ୟନ୍ତ ଯିବ। ବୁଝିହେଲା? ନ୍ୟାଚୁରାଲ ନମ୍ବର କ'ଣ କହୁଛି? ଯେତେବେଳେ ମୁଁ ଆପଣଙ୍କର ଜିରୋକୁ ଆଡ୍ କରୁଛି, ସେଇଆ ହେଉଛି ଆପଣଙ୍କର ହୋଲ୍ ନମ୍ବର। ତାପରେ କହିବି କି ଇଣ୍ଟିଜର କ'ଣ? ଯେତେ ଆପଣଙ୍କର ପଜିଟିଭ ଆଉ ନେଗେଟିଭ ନମ୍ବର ରହିଲା, ତାର କମ୍ବାଇଣ୍ଡ ଫର୍ମକୁ ଆମେ କ'ଣ କହୁଛେ? ଇଣ୍ଟିଜର କହୁଛେ। ତାହେଲେ ମୁଁ ଦେଖନ୍ତୁ ଏଇଟା ହେଉଛି ସପୋଜ ଗୋଟେ ଆପଣଙ୍କ ନମ୍ବର ଲାଇନ୍ ରହିଲା, ତ ଏଇଟା ହେଉଛି ଆପଣଙ୍କର ସପୋଜ ଜିରୋ ରହିଲା, ତ ଜିରୋରୁ 1, 2, 3, 4, 5, ଏଇଟା ହେଉଛି ଆପଣଙ୍କର 1, 2, 3, 4, 5 ଆସିଲା। ତ ଏ ପଛପଟୁ ସବୁ କିଏ ରହିବ ନା -1 ରହିବ, -2 ରହିବ, -3 ରହିବ, -4 ରହିବ। ତ ଇଏ କମ୍ବାଇଣ୍ଡ ଫର୍ମକୁ ଆମେ କ'ଣ କହୁଛେ ନା ଇଣ୍ଟିଜର୍ସ କହୁଛେ। ତ ଏଇଟା ହେଉଛି ଆପଣଙ୍କର ପଜିଟିଭ ଇଣ୍ଟିଜର, ଏପଟେ ରହୁଛି ଆପଣଙ୍କର ନେଗେଟିଭ ଇଣ୍ଟିଜର୍ସ। ବୁଝିହେଲା ନା ବୁଝିହେଲା? ଦେଖନ୍ତୁ, ଆପଣଙ୍କୁ ଗୋଟେ ଛୋଟିଆ କନସେପ୍ଟ କହିବି। ଗୋଟେ ରହୁଛି ଆପଣଙ୍କର ନେଗେଟିଭ ଇଣ୍ଟିଜର, ଆଉ ଗୋଟେ ହେଉଛି ନନ୍ ନେଗେଟିଭ ଇଣ୍ଟିଜର, ହେଲା। ତ ନେଗେଟିଭ ଇଣ୍ଟିଜର ହେଉଛି ଯେଉଁଗୁଡ଼ାକ ରହୁଛି ଜିରୋ, ମାନେ ଜିରୋ ଠାରୁ ସାନ ରହୁଛି, ବା ଯେଉଁଟାକି -1, -2, -3, -4 ରହୁଛି। ନନ୍ ନେଗେଟିଭ ଇଣ୍ଟିଜର କହିଲେ ଜିରୋଟା କ'ଣ ହବ? ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ପଜିଟିଭ ଇଣ୍ଟିଜର ଆଉ ନେଗେଟିଭ ଇଣ୍ଟିଜର କହିବି, ତ ଆପଣ ପଜିଟିଭ ଇଣ୍ଟିଜରରେ ଜିରୋକୁ ନେଇଯିବେ ଆଉ ନେଗେଟିଭ ଇଣ୍ଟିଜର -1ରୁ କାଉଣ୍ଟ କରିବେ, କାରଣ ଜିରୋ ଆପଣ ପ୍ଲସ୍ ନୁହଁ କି ମାଇନସ୍ ନୁହଁ, ସେଇ ହିସାବରେ ନେବେ। ଯଦି ମୁଁ କହିଲି ଆପଣଙ୍କର ନନ୍ ନେଗେଟିଭ ଇଣ୍ଟିଜର, ତ ନନ୍ ନେଗେଟିଭ ଇଣ୍ଟିଜର କାହାକୁ ଆପଣ କାଉଣ୍ଟ କରିବେ? ଜିରୋକୁ କାଉଣ୍ଟ କରିବେ, କାରଣ ଏଇଟା ଆପଣଙ୍କ ଗୋଟେ ନେଗେଟିଭ ଇଣ୍ଟିଜର ନୁହେଁ, ନନ୍ ନେଗେଟିଭ ଇଣ୍ଟିଜର। ତ ନ୍ୟାଚୁରାଲ ନମ୍ବର, ହୋଲ୍ ନମ୍ବର ଆଉ ଇଣ୍ଟିଜର, ଏ ତିନିଟା କନସେପ୍ଟ କ୍ଲିୟର ହେଲା। ତ ଦେଖନ୍ତୁ, ଏଇ natural number, whole number, integer, ତ ଏଇ ନ୍ୟାଚୁରାଲ ନମ୍ବରକୁ ହିଁ ଆମେ ଟିକେ ବିଶ୍ଳେଷଣ କରି କରି ଯିବା। ତ ଏଥିରେ ଆପଣ କ'ଣ ଆସିବ ଦେଖନ୍ତୁ, ଇଭିନ୍ ନମ୍ବର ଆସିବ, ଅଡ୍ ନମ୍ବର ଆସିବ, ପ୍ରାଇମ୍ ଆସିବ, କମ୍ପୋଜିଟ୍ ନମ୍ବର ଆସିବ। ତ ଇଭିନ୍ ନମ୍ବର ଆସିବ ତା ମାନେ କ'ଣ? ତ ଯୋଉ ନମ୍ବର ଆପଣଙ୍କର 2 ଦ୍ୱାରା ବିଭାଜ୍ୟ। ସବୁବେଳେ ମନେ ରଖିବେ କି ଇଭିନ୍ ନମ୍ବର ଷ୍ଟ୍ରକ୍ଚର ହେଉଛି କ'ଣ ଆପଣଙ୍କର 2n form ରହୁଛି ଇଭିନ୍ ନମ୍ବର ଷ୍ଟ୍ରକ୍ଚର। ଛୋଟ ଜିନିଷ କନସେପ୍ଟ କ୍ଲିୟର କରିକି ଯାଆନ୍ତୁ। ଇଭିନ୍ ନମ୍ବର ଷ୍ଟ୍ରକ୍ଚର ହେଉଛି କ'ଣ ଆପଣଙ୍କର 2n ଫର୍ମରେ ରହିବ ଇଭିନ୍ ନମ୍ବର। ବୁଝିହେଲା? ତା ମାନେ ଇଭିନ୍ ନମ୍ବର ଆମେ ତାକୁ କହିବା ଯୋଉ ନମ୍ବର ଆପଣଙ୍କ 2 ଦ୍ୱାରା ଡିଭିଜିବୁଲ ହେଉଥିବା ଦରକାର, କିମ୍ବା ତାର ୟୁନିଟ୍ ପ୍ଲେସ୍ରେ ଡିଭିଜିବୁଲ ରୁଲ୍ ଅଛି, ଆଗକୁ ଆମେ ପଢିବା। ତ ଯେଉଁ ନମ୍ବର ୟୁନିଟ୍ ପ୍ଲେସ୍ରେ 0 ଥିବା ଦରକାର, 2 ଥିବା ଦରକାର, 4 ଥିବା ଦରକାର, 8 ଥିବା ଦରକାର, 6 ଥିବା ଦରକାର। ତ ଯେକୌଣସି ଆପଣଙ୍କ ନମ୍ବରରେ ଯଦି 0, 2, 4, 6, 8 ରହିବ, ତାହେଲେ ତାକୁ ଆମେ କ'ଣ କହିବା? ଇଭେନ୍ ନମ୍ବର କହିବା। ସପୋଜ ମୁଁ ଆପଣ ଲେଖୁଛି କି 4, 8, 9, 0, ତ ଏହାର ୟୁନିଟ୍ ପ୍ଲେସ୍ରେ ଆପଣଙ୍କ କ'ଣ ରହିଲା ମୋତେ ଆଉ କୁହନ୍ତୁ? 0 ରହିଲା। ତ ଏଇଟା ହେଉଛି ଆପଣଙ୍କ ଗୋଟେ ଇଭେନ୍ ନମ୍ବର। ତ ଇଭିନ୍ ନମ୍ବର ଷ୍ଟ୍ରକ୍ଚର ହେଉଛି କ'ଣ ଆପଣଙ୍କର 2n ଫର୍ମରେ ରହୁଛି ଇଭିନ୍ ନମ୍ବର ଷ୍ଟ୍ରକ୍ଚର। ତ ଅଡ୍ ନମ୍ବର ଷ୍ଟ୍ରକ୍ଚର କଥା କହିବା, ତ ଅଡ୍ ନମ୍ବର ଷ୍ଟ୍ରକ୍ଚର ହେଉଛି ସବୁବେଳେ କ'ଣ ରହିବ? 2n plus 1ରେ ରହିବ, 2n plus 1 ଫର୍ମରେ ରହିବ। ତା ମାନେ ଆପଣଙ୍କର ଏକକ ସ୍ଥାନରେ କ'ଣ ରହିବ? 1 ରହିବ, 2 ରହିବ, 3 ରହିବ, ସରି ଭୁଲ ଲେଖିଲି, 1 ରହିବ, 3 ରହିବ, 5 ରହିବ, 7 ରହିବ ଆଉ 9 ରହିବ। ତାହେଲେ ଆମେ ତାକୁ କ'ଣ କହିବା? ଗୋଟେ ଅଡ୍ ନମ୍ବର। ବୁଝିହେଲା ଏପର୍ଯ୍ୟନ୍ତ?
ଫାର୍ଷ୍ଟ ଦେଖିବା କି ଆପଣଙ୍କର ପ୍ରାଇମ୍ ନମ୍ବର, କମ୍ପୋଜିଟ୍ ନମ୍ବର ଆଉ କୋ ପ୍ରାଇମ୍ ନମ୍ବର, ଏ ରିଲେଟେଡ୍ ଆପଣଙ୍କର ବହୁତ ହିଁ ଛୋଟ ଛୋଟ ଜିନିଷ ଦେଖିବାକୁ ମଧ୍ୟ ମିଳେ। ତା ରିଗାର୍ଡିଂ ଟିକେ ଡିସ୍କସନ୍ କରିବା କ'ଣ କ'ଣ ଆକ୍ଚୁଆଲି ଆପଣଙ୍କର ଦେଖିବାକୁ ମିଳେ। ହେଲା, ତ ଏଇ ଯେଉଁ ରହିଲା କି ପ୍ରାଇମ୍ ନମ୍ବର କ'ଣ, ତ ପ୍ରାଇମ୍ ନମ୍ବର ହେଲେ ଆପଣଙ୍କୁ ଗୋଟେ ଜିନିଷ ଜାଣିବାର ଅଛି ଫ୍ୟାକ୍ଟର। ଗୋଟେ ଜିନିଷ ଜାଣିବାର ଅଛି କ'ଣ? ଫ୍ୟାକ୍ଟର। ତ ଏ ଫ୍ୟାକ୍ଟର କ'ଣ? ଆପଣ କହିବେ ସାର୍ ୟାର ଫ୍ୟାକ୍ଟର ପୁଣି କ'ଣ? ତ ଦେଖନ୍ତୁ, ଫ୍ୟାକ୍ଟର ବେଶୀ ବି କିଛି ନୁହଁ, ଆପଣଙ୍କୁ ଛୋଟ ଜିନିଷ କହି ରଖୁଛେ। ତ ମୁଁ ଗୋଟେ ନମ୍ବରକୁ ଭାଙ୍ଗିବାକୁ ଚାହୁଁଛି। ତ ସପୋଜ ମୁଁ ଲେଖିଛି କି 6 ଲେଖିଛି। ମୁଁ କ'ଣ କରୁଛି? 6 ଲେଖିଛି। ମୁଁ 6କୁ ଭାଙ୍ଗିବାକୁ ଚାହୁଁଛି। ତ 6କୁ ଭାଙ୍ଗି ମାନେ କ'ଣ? 6କୁ ମୁଁ ଲେଖିପାରିବି 1 ଇଣ୍ଟୁ 6 ଆକାରରେ ଲେଖିପାରିବି। 6କୁ ମୁଁ ଲେଖିପାରିବି 2 ଇଣ୍ଟୁ 3 ଆକାରରେ ବି ଲେଖିପାରିବି। 6କୁ ମୁଁ କ'ଣ ଲେଖିପାରିବି? 1 ଇଣ୍ଟୁ 6 ଲେଖିପାରିବି। 6କୁ 2 ଇଣ୍ଟୁ 3 ମଧ୍ୟ ଲେଖିପାରିବି। ତାହେଲେ ଏଇ ଯେଉଁ ସବୁ ରହିଲେ କି 1 1 ରହିଲା, 6 ରହିଲା, 2 ରହିଲା, 3 ରହିଲା, ଇଏ ସବୁ ରହୁଛନ୍ତି କ'ଣ ଆପଣଙ୍କର 6ର ଗୋଟେ ଗୋଟେ ସବୁ ଫ୍ୟାକ୍ଟର ରହୁଛନ୍ତି। ତାହେଲେ ପ୍ରାଇମ୍ ନମ୍ବର ଆମେ କାହାକୁ କହିବା ନା ଯେଉଁ ନମ୍ବରର ଫ୍ୟାକ୍ଟର ସବୁ 1 ହେଇଥିବେ କିମ୍ବା ସେଇ ସଂଖ୍ୟା ନିଜେ ହେଇଥିବ, ହେଲା, ଇଟସେଲ୍ଫ। ସପୋଜ ଏକ୍ଜାମ୍ପଲ ଦଉଛି ମୁଁ 2। ତ 2 ହେଉଛି କ'ଣ ଆପଣଙ୍କର ଗୋଟେ କୁହନ୍ତୁ ନା ପ୍ରାଇମ୍ ନମ୍ବର। ତ ଆକୁ ଯଦି ମୁଁ ଫ୍ୟାକ୍ଟରାଇଜେସନ କରିବି ତ ମୋର ଗୋଟେ 1 ଆସିବ, ଆଉ ଗୋଟେ କେତେ ଆସିବ? 2 ହିଁ ଆସିବ। ତାହେଲେ ଏଥିରେ ଫ୍ୟାକ୍ଟରାଇଜେସନ କଲେ ମୋର କେତେଟା ନମ୍ବର ଆସୁଛି ନା ଦୁଇଟା ନମ୍ବର ଆସୁଛି। ଗୋଟେ 1 ଆସିଲା ଆଉ ଗୋଟେ ସେଇ ସଂଖ୍ୟା ନିଜେ ଆସିଲା, ବୁଝିହେଲା? ତାପରେ ସପୋଜ ମୁଁ 5କୁ ନେଲି, 5କୁ ବି ଫ୍ୟାକ୍ଟରାଇଜେସନ କରିବି। ତ 5କୁ ଫ୍ୟାକ୍ଟରାଇଜେସନ କଲେ ମୋର କେତେ ଆସିବ ନା 5କୁ ଫ୍ୟାକ୍ଟରାଇଜେସନ କଲେ ମୋର 1 ଆସିବ ଆଉ 5 ଆସିବ। ସିମିଲାରଲି 7କୁ ଫ୍ୟାକ୍ଟରାଇଜେସନ କଲେ ମୋର 1 ଆସିବ, 7 ଆସିବ। 11କୁ ଫ୍ୟାକ୍ଟରାଇଜେସନ କଲେ 1 ଆସିବ, 11 ଆସିବ। ତାହେଲେ ପ୍ରାଇମ୍ ନମ୍ବର ମୁଁ କାହାକୁ କହିବି ନା ଯେଉଁ ନମ୍ବର କେବଳ ଦୁଇଟା ଫ୍ୟାକ୍ଟର ଥିବ ମୁଁ ତାକୁ ପ୍ରାଇମ୍ ନମ୍ବର। ବୁଝିହେଲା? ଏ ଜାଗାରେ କନସେପ୍ଟ କ୍ଲିୟର ହେଲା। କୋ ପ୍ରାଇମ୍ ନମ୍ବର ଦେଖନ୍ତୁ, କୋ ପ୍ରାଇମ୍ ହେଉଛି ସହଯୋଗୀ, ଯୋଉଟାକି ରହୁଛି ଆପଣଙ୍କର ଗୋଟେକୁ ଆଉ ଗୋଟେ ସେଥିରେ ଆମେ ତୁଳନା କରିବା, ସେ ଦୁଇଟା ଆପଣଙ୍କର ପ୍ରାଇମ୍ ହେଉଛନ୍ତି କି। ତା ମାନେ ସପୋଜ ମୁଁ ଲେଖିଲି କି 3 ଆଉ 5, ତ 3 ଆଉ 5ର ସାଧାରଣ ଯୋଉ ରହିଲା କି ଫ୍ୟାକ୍ଟର କେତେ ରହୁଛି? 1 ରହୁଛି। ସେମିତି ଯଦି ମୁଁ ଲେଖିବି କି 3 ଆଉ 10, ଏମାନଙ୍କର ବି ସାଧାରଣ ଫ୍ୟାକ୍ଟର କେତେ ରହୁଛି? 1 ରହୁଛି। ତାହେଲେ ଆକୁ ମୁଁ କ'ଣ କହିବି? ସବୁ କୋ ପ୍ରାଇମ୍ ନମ୍ବର। କମ୍ପୋଜିଟ୍ ନମ୍ବର କାହାକୁ କହିବି? ଦେଖନ୍ତୁ, କମ୍ପୋଜିଟ୍ ନମ୍ବର କାହାକୁ କହିବି ନା କମ୍ପୋଜିଟ୍ ନମ୍ବର ମୁଁ ତାକୁ କହିବି ଯାହାର ମିନିମମ୍ ତିନୋଟି ଫ୍ୟାକ୍ଟର ଥିବା ଆବଶ୍ୟକ। କ'ଣ ଥିବା ଦରକାର? ତିନୋଟି ଫ୍ୟାକ୍ଟର ଥିବା ଆବଶ୍ୟକ। ତ ସେ ତିନୋଟି ଫ୍ୟାକ୍ଟର ଦେଖନ୍ତୁ, ମେ ବି ସପୋଜ ମୁଁ ନେଲି ଆପଣଙ୍କୁ 4, ତ 4କୁ ମୁଁ ଲେଖିପାରିବି 1 ଗୁଣନ 4 ଆଉ ଗୋଟେ 2 ଗୁଣନ 2 ଲେଖିପାରିବି। ତାର କେତେଟା ଫ୍ୟାକ୍ଟର ରହିଲା? 1, 2, 4 ଫ୍ୟାକ୍ଟର ରହିଲା। ତାହେଲେ କେତେଟା ଫ୍ୟାକ୍ଟର ରହିଲା? ଦୁଇଟା ଫ୍ୟାକ୍ଟର ରହିଲା। ସେହିପରି ସାର୍ ମୁଁ 6କୁ ଲେଖୁଛି, 1 ରହିବ, 6 ରହିବ, 2 ରହିବ, 3 ରହିବ। ତ ଇଏ ତାର ଚାରିଟା ଫ୍ୟାକ୍ଟର। ବୁଝିହେଲା ଏ ଜାଗାରେ ନା ଆଉ କିଛି ଡାଉଟ୍ ରହିଲା? ତ ପ୍ରାଇମ୍ ନମ୍ବର, କମ୍ପୋଜିଟ୍ ନମ୍ବର ବୁଝିହେଲା। ତ ଏଇ ପ୍ରାଇମ୍ ନମ୍ବରକୁ ନେଇକି ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ ଦୁଇଟା ଦେଖିବାକୁ ମିଳିଥାଏ। ପ୍ରାଇମ୍ ନମ୍ବର, କମ୍ପୋଜିଟ୍ ନମ୍ବରକୁ ନେଇକି ଆପଣଙ୍କୁ ସର୍ଟ କ୍ୱେଶ୍ଚିନ୍ ଦୁଇ ତିନିଟା କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ, ମେ ବି ମିଳିପାରେ। ହେଲା, କେମିତି ଆସିବ ଦେଖନ୍ତୁ, ଆପଣଙ୍କୁ ବି ଏଏସ୍ଓର previous year question number system complete ଅଛି ମୋ ପାଇଁ, ସେଇଟାକୁ ମଧ୍ୟ ଆପଣଙ୍କୁ ଶୋ କରାଇବି, ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଏ ରହିଲା କି ଆପଣଙ୍କର ପ୍ରାଇମ୍ ନମ୍ବର ଯେଉଁ ରହିଲା, ଆପଣଙ୍କୁ ପଚାରିବ ସବୁଠାରୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କିଏ? ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କିଏ? ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କିଏ ହେଉଛି? 2। କ୍ୱେଶ୍ଚିନ୍ ଗୋଟେ ଆସିବ କି ଇଭିନ୍ ପ୍ରାଇମ୍ ନମ୍ବର କିଏ? ଇଭିନ୍ ପ୍ରାଇମ୍ ନମ୍ବର ବି 2। ପଚାରିବ କି ଆପଣଙ୍କୁ ସ୍ମଲେଷ୍ଟ ଅଡ୍ ପ୍ରାଇମ୍ ନମ୍ବର କିଏ? ସ୍ମଲେଷ୍ଟ ଅଡ୍ ପ୍ରାଇମ୍ ନମ୍ବର କିଏ ଆସିବ? 3 ଆସିବ। ତ ଆପଣଙ୍କ ପ୍ରାଇମ୍ ନମ୍ବର କିଏ କିଏ ହେଲା ମୋତେ କୁହନ୍ତୁ? 2, 3, 5, 7, 11, 13, ଏଇ ଟାଇପ୍ର ସବୁ ଆସିଲା। ଆଗକୁ ଆଉ ଆ ରିଲେଟେଡ୍ କ୍ୱେଶ୍ଚିନ୍ ଦେଖିବା। ତ ସ୍ମଲେଷ୍ଟ ଅଡ୍ ପ୍ରାଇମ୍ ନମ୍ବର କିଏ ରହିଲା ଆପଣଙ୍କର? 3 ରହିଲା। କନସେପ୍ଟ ଏ ପର୍ଯ୍ୟନ୍ତ କ୍ଲିୟର ହେଲା। କମ୍ପୋଜିଟ୍ ନମ୍ବରକୁ ଯିବା। କମ୍ପୋଜିଟ୍ ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିବ କି ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର କିଏ ରହିବ? ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର କିଏ ରହିବ? 4 ରହିବ। ତ ଏ ଜାଗାରେ ଆପଣ କହିବେ କି 1 ହେଉଛି କ'ଣ? 1 ଆପଣଙ୍କର ପ୍ରାଇମ୍ ନମ୍ବର ନୁହେଁ କିମ୍ବା କମ୍ପୋଜିଟ୍ ନମ୍ବର ନୁହେଁ, ଏଇଟା ହେଉଛି ଆପଣ ଗୋଟେ ସ୍ୱତନ୍ତ୍ର ସଂଖ୍ୟା ଯୋଉଟାକି ରହୁଛି ଆପଣ ୟୁନିକ୍ ନମ୍ବର। ଏଇଟା ବି ଆପଣମାନେ ଜାଣିଥିବେ, ଏ ରିଗାର୍ଡିଂ ମଧ୍ୟ କ୍ୱେଶ୍ଚିନ୍ ଆସିଛି ଏକ୍ସାମରେ। ତ ସବୁଠାରୁ ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର କିଏ ରହୁଛି ନା ଆପଣଙ୍କର 4 ରହୁଛି। ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର କିଏ ରହୁଛି ଆପଣ ଫାର୍ଷ୍ଟ ମୋତେ କୁହନ୍ତୁ? ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର କିଏ? 4। କ୍ୱେଶ୍ଚିନ୍ ଆସିବ କି ସ୍ମଲେଷ୍ଟ ଅଡ୍ କମ୍ପୋଜିଟ୍ ନମ୍ବର କିଏ? ସ୍ମଲେଷ୍ଟ ଅଡ୍ କମ୍ପୋଜିଟ୍ ନମ୍ବର କିଏ? ଏ ଯୋଉ ଚାରିଟା ହେଉଛି କ'ଣ ଆପଣଙ୍କର କୁହନ୍ତୁ ତ? ଇଭିନ୍। ତ ସ୍ମଲେଷ୍ଟ ଅଡ୍ କମ୍ପୋଜିଟ୍ ନମ୍ବର କିଏ ରହିବ ମୋତେ କୁହନ୍ତୁ ନା 9 କିଏ ରହିବ? 9 ରହିବ। କାରଣ ଆମେ ଯୋଉ କମ୍ପୋଜିଟ୍ ନମ୍ବର ଷ୍ଟାର୍ଟ କରୁଛେ 4 ଆସୁଛି, 4 ପରେ 6 ଆସୁଛି, 6 ପରେ କିଏ ଆସିଲା? 9 ଆସିଲା, 6 ପରେ 8 ଆସିଲା, 8 ପରେ କିଏ ଆସିଲା? 9 ଆସିଲା। ତାହେଲେ ଏଇ ଯୋଉ 9ଟା ହେଉଛି କ'ଣ ଆପଣଙ୍କର ଇଭିନ୍ ନା ଅଡ୍? Odd number. ତାହେଲେ ସ୍ମଲେଷ୍ଟ ଅଡ୍ ନମ୍ବର କିଏ ରହିଲା ଆପଣଙ୍କର? ସ୍ମଲେଷ୍ଟ ଅଡ୍ କମ୍ପୋଜିଟ୍ ନମ୍ବର କିଏ ରହିଲା ଆପଣଙ୍କର? 9। ସରିଲା, କନସେପ୍ଟ କ୍ଲିୟର ହେଲା। ଏ ଜାଗାରେ ଆହୁରି ଦୁଇଟା କ୍ୱେଶ୍ଚିନ୍ ଆସିପାରେ। କ୍ୱେଶ୍ଚିନ୍ ଆସିବ 1ରୁ 100 ଭିତରେ କେତୋଟି ପ୍ରାଇମ୍ ନମ୍ବର ରହିଛି? 1ରୁ 100 ଭିତରେ କେତୋଟି ପ୍ରାଇମ୍ ନମ୍ବର ଅଛି? ଏଟା 1 ହେଲା, 1ରୁ 100 ଭିତରେ। 1ରୁ 50 ଭିତରେ କେତେଟା ପ୍ରାଇମ୍ ନମ୍ବର ରହିଛି? 50ରୁ 100 ଭିତରେ ଆପଣଙ୍କ କେତେଟା ପ୍ରାଇମ୍ ନମ୍ବର ରହିଛି? ଏଟା ପୁରା ନୋଟ୍ କରି ରଖନ୍ତୁ, ହେଲା, ନୋଟ୍ କରି ରଖନ୍ତୁ, କାମରେ ଆସିବ। 1ରୁ 100 ଭିତରେ କେତେଟା ପ୍ରାଇମ୍ ନମ୍ବର ରହିଛି ଆପଣଙ୍କର? 25 ପ୍ରାଇମ୍ ନମ୍ବର ରହିଛି। 1ରୁ 50 ଭିତରେ ଆପଣଙ୍କ କେତେଟା ପ୍ରାଇମ୍ ନମ୍ବର ରହିଛି? 15ଟା ପ୍ରାଇମ୍ ନମ୍ବର ରହିଛି। 50ରୁ 100 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି? 10ଟା ପ୍ରାଇମ୍ ନମ୍ବର ଅଛି। ତ 10, 15, 25ଟା ପ୍ରାଇମ୍ ନମ୍ବର ଟୋଟାଲ ରହୁଛି ଆପଣଙ୍କର 1ରୁ 100 ଭିତରେ। କନସେପ୍ଟ କ୍ଲିୟର ହେଲା? ଏ ଜାଗାରେ ଆମେ ଆଉ ଗୋଟେ ଜିନିଷ ଦେଖିବା, ପରଫେକ୍ଟ ନମ୍ବର। ଏକ୍ସାମରେ ଆପଣଙ୍କୁ ଦେଇଦେଇଥିବ, ଏ ଟାଇପ୍ର ଦେଇଦେଇଥିବ, which of the following is a perfect number? ତ ଆପଣ ଭାବୁଥିବେ କି ଏ ଜାଗାରେ I think perfect square number ଦେବା କଥା, ନହେଲେ ପରଫେକ୍ଟ ନମ୍ବର କ'ଣ ଆମେ ଜାଣିଛୁ। ତ ପରଫେକ୍ଟ ନମ୍ବର ବି ଗୋଟେ ଡେଫିନେସନ ଅଛି। ପରଫେକ୍ଟ ନମ୍ବର କହିଲେ ଆମେ କ'ଣ ବୁଝୁ? ତ ଦେଖନ୍ତୁ, perfect number is a positive integer. ଗୋଟେ ପରଫେକ୍ଟ ନମ୍ବର ହେଉଛି ଗୋଟେ କ'ଣ ଆପଣଙ୍କର ଗୋଟେ positive integer that is equal to the sum of its positive divisor, ଯୋଉଟା ରହୁଛି ଆପଣଙ୍କର ଫ୍ୟାକ୍ଟର ଗୁଡ଼ା ସବୁ, ଏକ୍ସକ୍ଲୁଡିଂ ଦ ନମ୍ବର ଇଟସେଲ୍ଫ। ତ ସେ ନମ୍ବରକୁ ଛାଡ଼ିକି ଏକ୍ସାମ୍ପଲ ହିସାବରେ କହି ରଖୁଛି। ସପୋଜ ଦେଖନ୍ତୁ, ମୁଁ କହିଲି କି ଆପଣଙ୍କର 5, ସରି, କେତେ ନେବା ଆପଣ? 8କୁ ନେବା। ଏକ୍ସାମ୍ପଲ ହିସାବରେ ମୁଁ 8 ନେବି। ତ 8ର ଫ୍ୟାକ୍ଟର ସବୁ କିଏ କିଏ ଆସିବ? ଗୋଟେ ଆସିବ 1, ଆଉ ଗୋଟେ ଆସିବ 8, 2 ଆସିବ, ଆଉ ଗୋଟେ 2 ଆସିବ, ଆଉ ଗୋଟେ 2 ଆସିବ। ତାମାନେ ମୁଁ ଆକୁ ଲେଖିପାରିବି 2 ଗୁଣନ 4 ବି ଲେଖିପାରିବି। ତ ଏହାର ସବୁ ଫ୍ୟାକ୍ଟର କିଏ କିଏ ଆସିଲା ନା 1 ଆସିଲା, 2 ଆସିଲା, 4 ଆସିଲା, 8 ଆସିଲା। ତ ସେ କ'ଣ କହୁଛି ନା sum of its factor, divisor ନ ଲେଖି ଫ୍ୟାକ୍ଟର ଲେଖିଦେଲେ ବେଟର ରହିଥାନ୍ତା, ହେଲା। ତ ଏହାର ଯେତେ ଫ୍ୟାକ୍ଟର ରହିଲା ଏମାନଙ୍କର ସମ୍ ମୁଁ କରିବି, କାହାକୁ ଛାଡ଼ିକି? ଏକ୍ସକ୍ଲୁଡିଂ ଦ ନମ୍ବର ଇଟସେଲ୍ଫ। ସେ ନମ୍ବରକୁ ମୁଁ କାଉଣ୍ଟ କରିବିନି, ସେ ନମ୍ବରକୁ ମୁଁ କାଉଣ୍ଟ କରିବିନି। ଯଦି ଏମାନଙ୍କ ସମଟା ସେ ନମ୍ବର ସେଥିରେ ସମାନ ହେଲା, ତାହେଲେ ମୁଁ ତାକୁ କ'ଣ ଗୋଟେ କହିବି? ପରଫେକ୍ଟ ନମ୍ବର କହିବି। ତାହେଲେ ଯଦି ମୁଁ ଏମାନଙ୍କର ସମ୍ କରୁଛି କେତେ ହେଉଛି? 7 ହେଉଛି। ତାହେଲେ ଆର ଭ୍ୟାଲୁ 8, ଆର ଭ୍ୟାଲୁ 7, ଏଇଟା ଗୋଟେ ଆପଣଙ୍କର ପରଫେକ୍ଟ ନମ୍ବର ହେବ ନାହିଁ। କିନ୍ତୁ ହ୍ୱେରାଜ ଯଦି ମୁଁ 6କୁ ଆଜ ଏ ଏକ୍ସାମ୍ପଲ ହିସାବରେ ନେବି, ହ୍ୱେରାଜ ଯଦି ମୁଁ 6କୁ ଆଜ ଏ ଏକ୍ସାମ୍ପଲ ହିସାବରେ ନେବି, ତ 6ର ଫ୍ୟାକ୍ଟର କିଏ ହେବ ମୋତେ କୁହନ୍ତୁ? ଗୋଟେ 1 ହେବ, ଆଉ ଗୋଟେ 6 ହେବ, ଗୋଟେ 2 ହେବ, ଆଉ ଗୋଟେ 3 ହେବ। ତ ଏମାନଙ୍କର ଫ୍ୟାକ୍ଟର ସମକୁ କରିବି କାହାକୁ ଛାଡ଼ିକି ନା 6କୁ ଛାଡ଼ିକି, ଏକ୍ସକ୍ଲୁଡିଂ ଦ ନମ୍ବର ଇଟସେଲ୍ଫ। 6କୁ ମୁଁ ଛାଡ଼ିଦେଲା ପରେ ମୋର କେତେ ରହିବ? 6କୁ ଛାଡ଼ିଦେଲା ପରେ ମୋର ରହିବ 1 ରହିବ, 2 ରହିବ, 3 ରହିବ। 1 ରହିବ, 2 ରହିବ, 3 ରହିବ। ତ ଏମାନଙ୍କର ଯୋଗଫଳ କେତେ ହେଲା? 6 ରହିଲା। କେତେ ହେଲା? 6 ରହିଲା। ତାହେଲେ ଏଇଟା 6 ହେଉଛି ଗୋଟେ କ'ଣ ଆପଣଙ୍କ ଗୋଟେ ପରଫେକ୍ଟ ନମ୍ବର। ତ ଏ ଜାଗାରେ ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ କୋଶ୍ଚିନ୍ ପଚାରୁଛି। ତ ବର୍ତ୍ତମାନ ମୋତେ କୁହନ୍ତୁ କି ଆପଣଙ୍କର 1 ଗୋଟେ ପରଫେକ୍ଟ ନମ୍ବର ହବ କି ନାହିଁ କୁହନ୍ତୁ। ତ 1 ଗୋଟେ ଆପଣଙ୍କର ପରଫେକ୍ଟ ନମ୍ବର ହବ କି ନାହିଁ? ତ ଆପଣ କହିବେ କି ସାର୍, 1 ଫ୍ୟାକ୍ଟର କଲେ 1 ହବ, ତ 1କୁ ମିଶାଇ ଦେଲେ ତ ମୋର ଆନ୍ସର 1 ହେଉଛି, ଏଇଟା ଗୋଟେ ପରଫେକ୍ଟ ନମ୍ବର ହବ। ତ ବିଲକୁଲ ଭୁଲ, କାରଣ ଆକର୍ଡିଂ ଟୁ the definition ତ ଆମେ ସେ ନମ୍ବରକୁ ହିଁ କାଉଣ୍ଟ କରିବା ନାହିଁ, ଏକ୍ସକ୍ଲୁଡିଂ ଦ ନମ୍ବର। ତ ସେ ନମ୍ବରକୁ ଛାଡ଼ିଦେଲା ଆଉ ଏହାର ଫ୍ୟାକ୍ଟର କିଏ ରହିଲା? କେହି ନାହାନ୍ତି ନା। ତାହେଲେ ଏଇଟା ଗୋଟେ ଆପଣଙ୍କର ପରଫେକ୍ଟ ନମ୍ବର ହବ କି? ପରଫେକ୍ଟ ନମ୍ବର ହେବ ନାହିଁ। ଏଇଟା ଆପଣଙ୍କ ଗୋଟେ ଏକ୍ସାମରେ ଆସିଥିଲା ଏ question, which of the following is a perfect number? ତ ନିମ୍ନଲିଖିତ ମଧ୍ୟରୁ କିଏ ଗୋଟେ ହେଉଛି ଆପଣଙ୍କ ପରଫେକ୍ଟ ନମ୍ବର? ତ 28 ହେଉଛି ଆପଣଙ୍କ ଗୋଟେ ପରଫେକ୍ଟ ନମ୍ବର। ତ 28 ଯଦି ମୁଁ ଫ୍ୟାକ୍ଟରାଇଜେସନ କରୁଛି, ଦେଖନ୍ତୁ, ଗୋଟେ ଆସିବ ମୋର 1 ଆସିବ, ଆଉ ଗୋଟେ 28 ଆସିବ, ତାପରେ 7 ଆସିବ, 4 ଆସିବ, 14 ଆସିବ, 2 ଆସିବ। ବୁଝିହେଲା? ତାହେଲେ 28କୁ ଛାଡ଼ିଦେଲା ପରେ ଆଉ କିଏ ରହିଲେ? 1 plus 7 plus 14 plus 2, 10, 7, ଆଉ ଗୋଟେ କିଏ ରହିଲା? 4 ରହିଲା। ହଁ, 4 2 6, 7 6 13 କେ 14, 14, 28। ତ ଆପଣଙ୍କ ଗୋଟେ ପରଫେକ୍ଟ ନମ୍ବର କିଏ ରହିଲା? 28 ରହିଲା। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ଏ ପର୍ଯ୍ୟନ୍ତ ଯାଏଁ ସବୁ ବୁଝି ହେଉଛି କି ନାହିଁ କୁହନ୍ତୁ ତ। ଫାଷ୍ଟ ଛୋଟ ଛୋଟ ଜିନିଷ ଗୁଡ଼ାକ ମୁଁ ଆପଣଙ୍କର କନସେପ୍ଟ କ୍ଲିୟର କରେଇ କରେଇ ଚାଲୁଛି, ଆଗକୁ ଆହୁରି ଯିବା, କିଛି ନାହିଁ। ଦେଖନ୍ତୁ, ଆପଣ ସମସ୍ତେ କହୁଛନ୍ତି କି ମାନେ ମୁଁ ଜାଣିଛି ମୋ ଇମ୍ପ୍ରେସନ୍ ଆପଣଙ୍କ ପାଇଁ ଟିକେ ଖରାପ ହେଇଯାଇଛି ଅନଏକାଡେମୀ ଜଏନ୍ କରିବା ପାଇଁ କଲା ଫଳରେ। ତ ଦେଖନ୍ତୁ, ଅନଏକାଡେମୀରେ ବି କ୍ଲାସ୍ ଆପଣଙ୍କର ରହୁଛି, ସେଇଟା ବି ଫ୍ରି କ୍ଲାସ୍ ରହୁଛି, ପ୍ରତ୍ୟେକ 7:15ରେ ରହୁଛି। ଆପଣମାନେ ଯଦି ଜଏନ୍ କରିବା କଥା କରିବେ। ଏବଂ ୟୁଟ୍ୟୁବରେ ମଧ୍ୟ ପୁରା ଆଗରୁ ଯେମିତି କ୍ଲାସ୍ ଥିଲା ସେଇ ଟାଇପ୍ର ମୁଁ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରୁଛି ଏବଂ କ୍ଲାସ୍ ମଧ୍ୟ ରହିବ। ତ ସେଥିପାଇଁ ବିଲକୁଲ ବି ଓରିଡ୍ ହେବାର ନାହିଁ, ହେଲା। ତାପରେ ଦେଖିବା କି ଆପଣଙ୍କର sum of the number। Sum of the ନମ୍ବରରୁ ଆପଣଙ୍କର ଗୋଟେ ଦୁଇଟା କୋଶ୍ଚିନ୍ ଆସୁଛି, କାରଣ ଛୋଟ ଛୋଟ ଜିନିଷ ବି ଆପଣଙ୍କର ଏକ୍ସାମରେ କୋଶ୍ଚିନ୍ ଆସେ, ହେଲା। ତ ଏଇ ଯେଉଁ ରହିଲା କି ସେଇ sum of natural number, sum of natural number ଲେଖିବା କଥା, ହେଲା। Sum of first n natural number। ତ ଏହାର ଷ୍ଟ୍ରକ୍ଚର ଏବଂ ଫର୍ମୁଲା ଆପଣଙ୍କୁ ସମସ୍ତଙ୍କୁ ଜଣା, କାରଣ ଏ ରିଗାର୍ଡିଂ କୋଶ୍ଚିନ୍ ବହୁତ ଆସୁଛି ଏକ୍ସାମରେ। N whole into n plus 1 ବାଇ 2। ତ ଯଦି ମୁଁ ଆପଣଙ୍କୁ କହିବି କି sum of 10 natural number, first 10th natural number, ଏକ୍ଜାମରେ ଆପଣଙ୍କର ଆସିଥିଲା ଏସୋର କୋଶ୍ଚିନ୍ ଦେଖେଇବି ଆପଣଙ୍କୁ, ବ୍ୟସ୍ତ ହବାର ନାହିଁ, ଅଛି ସବୁ ମୋ ପାଖେ କୋଶ୍ଚିନ୍। ତ 10th natural number କହିଲେ କ'ଣ? ଏନ୍ ର ଭ୍ୟାଲୁ ଏ ଜାଗାରେ କେତେ ହେଇଗଲା? 10 ହେଇଗଲା। ତ 10 into 11 by 2, that is ମୋର କେତେ ହେଲା? 55 ହେଲା। ବୁଝିହେଲା ଏ ଜାଗାରେ? ତ ସେମିତି ଯଦି ମୁଁ କହିବି ଆପଣଙ୍କୁ କି sum of first 100 natural number ମୋର କେତେ ହେଇଯିବ, sum of first 100 natural number କେତେ ହେଇଯିବ, ତା ପାଇଁ ବି ଆହୁରି ସର୍ଟକଟ୍ ଟ୍ରିକ୍ ଅଛି। ଏହା ପାଇଁ ବି ଆହୁରି ସର୍ଟକଟ୍ ଟ୍ରିକ୍ ରହିଛି। ତ କିପରି କରିବେ ଫାର୍ଷ୍ଟ ଦେଖନ୍ତୁ। ତ ବାଇ 2 କରିବେ, ଯଦି 100 ପଚାରିଲା ତ ଆକୁ ଆରାମ ଲେଖିବେ 50 50, 100 ହେଲେ ଆପଣଙ୍କର 50। ତ ଏ ଯୋଉ 2 କି 10ରେ କାଟିଦେବେ, କେତେ ହେଲା? 5 ଆସିଲା, ସେତିଟା ଲେଖିଦେବେ। ମୁଁ କହିଲି 1000 ନମ୍ବର ରହିବ, ସମ୍ ଅଫ୍ ଫାର୍ଷ୍ଟ ଏନ୍ ଯୋଉ ରହିଲା କି ପ୍ରଥମ 1000ଟି ଗଣନ ସଂଖ୍ୟାର ଯୋଗଫଳ କେତେ ରହିବ, ତ କେତେ ଆସିବ? 500। ପୁଣି 500 ଲେଖି ଦିଅନ୍ତୁ ନା, କିଛି ଅସୁବିଧା ଅଛି କି ମତେ ଏମିତି ଲେଖିବା ଫଳରେ? କିଛି ନାହିଁ, ଆପଣ ନିଜେ ବି ଆଡ୍ କରିକି ଦେଖନ୍ତୁ, ଆପଣଙ୍କ ଆନ୍ସର ସେଇଆ ହିଁ ଆସିବ। ହେଲା, ବୁଝି ହଉଛି? କନସେପ୍ଟ ଫାର୍ଷ୍ଟ କ୍ଲିୟର ହଉଛି କି ନାହିଁ ମତେ ଆଗ କୁହନ୍ତୁ। ଯଦି କନସେପ୍ଟ କ୍ଲିୟର ନ ହଉଛି, ମୁଁ ଆପଣଙ୍କୁ ବୁଝେଇକି କିଛି ବି ମୋର ଲାଭ ନାହିଁ। ଫାର୍ଷ୍ଟ ମୋ ଜାଣିବା, ମୋ କହିବା କଥା କି ଆପଣଙ୍କର ଫାର୍ଷ୍ଟ ବୁଝିବାର ଅଛି। ଯଦି ଆପଣମାନେ ବୁଝୁଛନ୍ତି ତ ମତେ ମଜା ଲାଗିବ ନା, ଆଉ ଯଦି ଆପଣମାନେ ନ ବୁଝୁଛନ୍ତି ତାହେଲେ ମତେ ମଜା କିପରି ଲାଗିବ? ସେହିପରି ହିସାବ ଯଦି ମୁଁ ଆପଣଙ୍କୁ କହିବି କି 10,000 ନ୍ୟାଚୁରାଲ ନମ୍ବର ଯୋଗଫଳ କେତେ ରହିବ, ତ 10,000କୁ ଡିଭାଇଡ କରିଦେଲେ ଆପଣଙ୍କୁ କେତେ ଆସିବ? 5000 ଆସିବ। ତାହେଲେ ଯୋଗଫଳ କେତେ ହେଇଯିବ? 5000। ଆଉ ଗୋଟେ 5000 ଲେଖିଦେବେ, ଆଖି ମୁଜିକି ଲେଖିଦେବେ, ସେତିକି ହେଇଯିବ ଆପଣଙ୍କ ଆନ୍ସର। ଏଇଟା ସବୁ ଜାଗାରେ ଆପ୍ଲାଏ କରିବେନି, କେବଳ ଆପଣଙ୍କର ଯୋଉ ରହିଲା କି 5000, 100, 10, 1000, ଲକ୍ଷେ, 10 ଲକ୍ଷ, ଏମିତି ଯେତେବେଳେ ନମ୍ବର ଦେବ ଆପଣମାନେ ଚୁଟକିରେ ୟାକୁ ସଲ୍ୟୁସନ କରିପାରିବେ। ସରିଲା। ଦେଖନ୍ତୁ, ଏକ୍ଜାମରେ ଆପଣ କୋଉ ଟାଇପର କୋଶ୍ଚିନ୍ ଦେବ? ତ ଏକ୍ଜାମରେ ଆପଣ କୋଶ୍ଚିନ୍ ଦେଇଦେବ କି ସପୋଜ ଏମିତି ଦେବ 1 2 3 ପ୍ଲସ୍ ଅପ୍ ଟୁ ଅନର୍ସ ଦେଇଦେଇଥିବ, 80 ପର୍ଯ୍ୟନ୍ତ ଦେଇଦେଇଥିବ, ଆପଣଙ୍କ ଆଗକୁ ସବଟ୍ରାକ୍ସନ କରିବା ଦେଇଦେଇଥିବ 1 + 2 + 3 ପ୍ଲସ୍ ଦେଇଦେଇଥିବ ଆପଣଙ୍କର 40 ପର୍ଯ୍ୟନ୍ତ ଦେଇଦେଇଥିବ। ତାକୁ ଆପଣମାନେ କରିବେ କିପରି? ତ ଫାର୍ଷ୍ଟ 80ର natural number sum find out କରିବେ, ତାପରେ 40 natural number sum find out କରିକି ସବଟ୍ରାକ୍ସନ କରିବେ। ହବ କି ନାହିଁ ଫାର୍ଷ୍ଟ କୁହନ୍ତୁ। ଯଦି ଆପଣ ଦେଇଥାନ୍ତା 81, 41ରୁ 80 ପର୍ଯ୍ୟନ୍ତ ସମ୍ ବାହାର କରିବା ପାଇଁ, ତ 81ରୁ 80 ପର୍ଯ୍ୟନ୍ତ ବାହାର କରିବା ହେଲେ ମୁଁ ଫାର୍ଷ୍ଟ କ'ଣ କରିଥାନ୍ତି ନା, ମୁଁ ଫାର୍ଷ୍ଟ 1ରୁ 80 ପର୍ଯ୍ୟନ୍ତ ଯୋଗଫଳ ଫାଇଣ୍ଡ ଆଉଟ୍ କରିଥାନ୍ତି, ତାପରେ କ'ଣ କରିଥାନ୍ତି 1ରୁ 40 ପର୍ଯ୍ୟନ୍ତ ଯୋଗଫଳ ଫାଇଣ୍ଡ ଆଉଟ୍ କରିକି ସବଟ୍ରାକ୍ସନ କରି ମୋ ଆନ୍ସର ଫାଇଣ୍ଡ ଆଉଟ୍ କରିଥାନ୍ତି। ସେୟା କରିଥାନ୍ତି କି ଅଲଗା କିଛି କରିଥାନ୍ତି? ତ ତାହେଲେ ସେମ୍ ପ୍ରୋସେସକୁ ମୁଁ ଏ ଜାଗା ଆପ୍ଲାଏ କଲେ ମୋର କେତେ ହେଇଯିବ? 80 ଗୁଣନ 81 ବାଇ 2 ମାଇନସ୍ 40 ଗୁଣନ 41 ବାଇ 2। ତାକୁ ସିମ୍ପ୍ଲିଫାଏ କଲେ ମୋର ଆନ୍ସର କେତେ ହେଇଯାଉଛି ନା 40 ଇଣ୍ଟୁ 81, 4 କେ 4, 8 ଚଉ 32, ମାଇନସ୍ 20ରେ କାଟିଦେବା 820। ତାକୁ ଫେଡ଼ା ଫେଡ଼ି କଲେ ଆପଣଙ୍କ କେତେ ହେଇଯାଉଛି ମୋତେ କୁହନ୍ତୁ? 2420 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ସବଟ୍ରାକ୍ସନ କଲେ 2420 ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ଏ ଟାଇପ୍ର କୋଶ୍ଚିନ୍ ଯଦି ବି ଏକ୍ଜାମରେ ଆସିବ ଆପଣମାନେ କରିପାରିବେ ନା ଆଉ କିଛି ଡାଉଟ୍? ଏତିକି କୁହନ୍ତୁ ଆଗ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା କହୁଛି କି ପୁରା ଛୋଟ ଜିନିଷରୁ ଜାଣିବାର ଅଛି ଏବଂ ଆପଣ ପୁରା ଯେତେବେଳେ ଆଗକୁ ପଢି ପଢି ଯିବେ ନା, ଏଗୁଡ଼ା ସବୁ ଆପଣଙ୍କୁ ମଜା ଟାଇପ୍ର ଲାଗିବ। ହେଲା, sum of first n odd number, sum of first n odd number। ତ ପ୍ରଥମ n ଟା ଅଡ୍ ନମ୍ବରର ଯୋଗଫଳ କେତେ ରହିବ? ଦେଖନ୍ତୁ, ଅଡ୍ ନମ୍ବର କିଏ ରହିଲା ଆପଣଙ୍କର? 1 ଆସିଲା, 3 ଆସିଲା, 5 ଆସିଲା, 7 ଆସିଲା, 9 ରହିଲା। ତ ଏମାନଙ୍କର ଯୋଗଫଳ କେତେ? ଦେଖନ୍ତୁ, ମୋର ଫାର୍ଷ୍ଟ ଅଡ୍ ନମ୍ବର କିଏ ଆସିଲା? 1 ଆସିଲା। ସେକେଣ୍ଡ ଅଡ୍ ନମ୍ବର କିଏ ଆସିଲା? 3। ଥାର୍ଡ ଅଡ୍ ନମ୍ବର କିଏ ଆସିଲା? 5। ଫୋର୍ ଅଡ୍ ନମ୍ବର କେତେ ଆସିଲା? 5। 9 ଅଡ୍ ନମ୍ବର କିଏ ଆସିବ? 5 ଅଡ୍ ନମ୍ବର କିଏ ଆସିବ? 9। ତ ମୁଁ ଆପଣଙ୍କୁ କହିଲି କି ମୋର 10th odd number କିଏ ଆସିବ କୁହନ୍ତୁ ତ? 123 ଅଡ୍ ନମ୍ବର କିଏ ଆସିବ କୁହନ୍ତୁ ତ? 243 ଅଡ୍ ନମ୍ବର କିଏ ଆସିବ କୁହନ୍ତୁ ତ? 43rd number, 40th, 240 odd number କହୁନି, 243rd number, ତା ମାନେ 240 ପୋଜିସନରେ ଆପଣଙ୍କର କୋଉ ଅଡ୍ ନମ୍ବରଟି ଆସିବ। ତାହେଲେ ଅଡ୍ ନମ୍ବର ଫାଇଣ୍ଡ ଆଉଟ୍ କରିବେ ଆପଣମାନେ କିପରି? ଅଡ୍ ନମ୍ବର ପୋଜିସନ ଆପଣମାନେ ଫାଇଣ୍ଡ ଆଉଟ୍ କରିବେ କିପରି? ଏ ଜାଗାରେ ହେଉଛି ଆପଣଙ୍କ ଫାର୍ଷ୍ଟ ନମ୍ବର, ଏଇଟା ହେଉଛି ଆପଣଙ୍କ ସେକେଣ୍ଡ ନମ୍ବର, ଏଇଟା ହେଉଛି ଆପଣଙ୍କ ଥାର୍ଡ ନମ୍ବର, ଏଇଟା ଫୋର୍ଥ ନମ୍ବର, ଏଇଟା ଫିଫ୍ଥ ନମ୍ବର। ତ ଦେଖନ୍ତୁ, ମୁଁ ଏ ଜାଗାରେ କରିବି, ଏଇଟା ହେଉଛି ମୋର ସେକେଣ୍ଡ ପ୍ଲେସ୍ ଅଛି। ତ ସେକେଣ୍ଡ ଅଡ୍ ନମ୍ବର ମୁଁ କେମିତି ଫାଇଣ୍ଡ ଆଉଟ୍ କରୁଛି ନା second into 2 minus 1, that is ହେଲା ମୋର 3। ସେମିତି ମୁଁ କ'ଣ କରୁଛି, third odd number find out କରୁଛି, ତ 3 into 2 minus 1, third odd number find out କଲି। ସେମିତି ମୁଁ କହିଲି କି ଫୋର୍ଥ ଅଡ୍ ନମ୍ବର ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି, fourth into 2 minus 1, that is କେତେ ହେଉଛି 7। ମୁଁ କହିଲି ମୋର ନାଇନ୍ଥ ଅଡ୍ ନମ୍ବର ଫାଇଣ୍ଡ out କରିବାର ଅଛି, ନାଇନ୍ଥ ଅଡ୍ ନମ୍ବର କେତେ ହେଇଯିବ? 9 into 2 minus 1, that is 17।
ସେମିତି 10th odd number ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି, that is 19। 120th odd number find out କରିବାର ଅଛି, that is କେତେ ହେଇଯିବ? 239। 240th odd number find out କରିବାର ଅଛି, that is ହେଇଯିବ କେତେ? 479। ବୁଝି ହେଉଛି ନା ଏ କନସେପ୍ଟ? ଆଗ ଏତିକି କୁହନ୍ତୁ ତ, ତାପରେ ମୁଁ ଆଗକୁ ଆପଣଙ୍କୁ ଫର୍ମୁଲା ନେବି। ହେଲା, ବୁଝିହେଲା? ଏତକ କନସେପ୍ଟ ବୁଝିହେଲା ତ? ଆପଣ ଯେତେବେଳେ କହିଲା କି first sum of first n odd number, n odd number ଅର୍ଥ ପ୍ରଥମ ପାଞ୍ଚୋଟି ଅଡ୍ ନମ୍ବର, ପ୍ରଥମ ପାଞ୍ଚୋଟି ଅଡ୍ ନମ୍ବରର ଯୋଗଫଳ କେତେ ରହିବ? ତ ପ୍ରଥମ ପାଞ୍ଚୋଟି ଅଡ୍ ନମ୍ବର କଥା କହିଲେ ତାମାନେ 1 + 3 + 5 ନା 1 + 3 + 5 + 7 + 9, ଏ ଦୁଇଟା କନସେପ୍ଟ କ୍ଲିୟର କର ତ। ମୁଁ କ'ଣ କହିଲେ କି find the sum of first five odd number, ପ୍ରଥମ ପାଞ୍ଚୋଟି ଅଡ୍ ନମ୍ବର ଯୋଗଫଳ ନିର୍ଣ୍ଣୟ କର। ମୁଁ କହିନି କି 1ରୁ 5 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ମୁଁ କ'ଣ କହୁଛି ଆପଣଙ୍କୁ ନା ପ୍ରଥମ ପାଞ୍ଚୋଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତାହେଲେ ପ୍ରଥମ ପାଞ୍ଚୋଟି ଅଯୁଗ୍ମ ସଂଖ୍ୟା କହିଲେ ମୋର 1 3 5 ନୁହେଁ, 1 3 5 ହେଉଛି ମୋର ତିନୋଟି ଅଯୁଗ୍ମ ସଂଖ୍ୟା, ତ ଏଇଟା ହେଉଛି ମୋର ପାଞ୍ଚୋଟି ଅଯୁଗ୍ମ ସଂଖ୍ୟା। ତ ଏହାର ଫର୍ମୁଲା କ'ଣ ନା that is n square. କେତେ? N square. ତ ଏନ୍ ସ୍କୋୟାର ଭ୍ୟାଲୁ ହେଇଯିବ କେତେ ଆପଣଙ୍କର? 25 ହେଇଯିବ। ବୁଝିହେଲା କନସେପ୍ଟ? ଏତିକିରେ କ୍ଲିୟର ହେଲା ନା ଆଉ କିଛି କନସେପ୍ଟ ବାକି ରହିଲା ମତେ ଆଉ କୁହନ୍ତୁ? ପୁରା କ୍ଲିୟର ହେଲା ତ? କ୍ୱେଶ୍ଚିନ୍ ଗୋଟେ ଦେଖନ୍ତୁ, ଦେଲା କି find the value of 1 plus 3 plus up to onwards 1 8th odd number, ହେଲା, 8th odd number, ଆଉ ଦେଇଛି ଆପଣ 20 30th odd number। ତ ଏମାନଙ୍କର ସମ୍ ବାହାର କରି ଡିଫରେନ୍ସ ଫାଇଣ୍ଡ ଆଉଟ୍ କରିବେ। ତ 8th odd number ଦେଇଛି, ତା ମାନେ ଏହାର ଯୋଗଫଳ କେତେ ହେଇଯିବ? 8ର ସ୍କୋୟାର ମାଇନସ୍ 30 ଅଡ୍ ନମ୍ବର ଦେଇଛି, ତା ମାନେ ଏହାର ଯୋଗଫଳ କେତେ ହେଇଯିବ? 30ର ସ୍କୋୟାର। That is ହେଇଯିବ କେତେ? 6400 ମାଇନସ୍ 900, that is 5500। Next ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଯଦି ଆପଣଙ୍କୁ ଏମିତି ଦେଲା 15, 17, 51, ଏମାନଙ୍କର ଆପଣ ଯୋଗଫଳ 15, 17 ଅପ୍ ଟୁ ଅନୱାର୍ଡସ୍ 51 ପର୍ଯ୍ୟନ୍ତ, ତ ଏମାନଙ୍କର ଯୋଗଫଳ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ଅଛି। ତ ଆପଣ କିପରି କରିବେ? ଯଦି 1ରୁ 51 ପର୍ଯ୍ୟନ୍ତ ଦେଇଥାନ୍ତା ତ ମୁଁ ଯୋଗଫଳ ଫାଇଣ୍ଡ ଆଉଟ୍ କରିଦେଇଥାନ୍ତି। ତ ଏଇ ଯୋଉ 51ଟା ମୋର କେତେ ନମ୍ବର ଟର୍ମ ମତେ କୁହନ୍ତୁ ନା 51କୁ ମୁଁ ଲେଖିପାରିବି 51 plus 1 by 2, that is 26th term, that is 26th term ହେଲା, 26 ନମ୍ବର ଅଯୁଗ୍ମ ସଂଖ୍ୟା। 15 ହେଉଛି ମୋର କେତେ ନମ୍ବର ଅଯୁଗ୍ମ ସଂଖ୍ୟା ନା 15 ହେଉଛି ମୋର 8 ନମ୍ବର ଅଯୁଗ୍ମ ସଂଖ୍ୟା। ତ ଦେଖନ୍ତୁ, ଏ ଜାଗାରେ ମତେ ଯଦି ଦେଇଥାନ୍ତା 1ରୁ 26ଟି ଅଯୁଗ୍ମ ସଂଖ୍ୟାର, ପ୍ରଥମ 26ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର, ମୁଁ ଆରାମରେ ବାହାର କରିଦେଇଥାନ୍ତି। That is 26ର ହୋଲ୍ ସ୍କୋୟାର କରିକି। ତ 26ର ହୋଲ୍ ସ୍କୋୟାର କେତେ ହେଇଥାନ୍ତା? 676 ହେଇଯାଉଛି। ହେଲା, 26ର ହୋଲ୍ ସ୍କୋୟାର କେତେ ହେଇଗଲା? 676 ହେଇଗଲା। ତାହେଲେ କିନ୍ତୁ ଏ ଜାଗାରେ ତ କିନ୍ତୁ ଆପଣ କ'ଣ ହେଇଛି? ସିରିଜ 15 ଉପରେ ଆରମ୍ଭ ହେଇଛି। ତାହେଲେ 15 ହେଲା ପୂର୍ବରୁ କେତେଟା ରହିଯାଉଛନ୍ତି ଅଯୁଗ୍ମ ସଂଖ୍ୟା? 15 ହେଉଛି କେତେ ନମ୍ବର ପୋଜିସନ ଅଛି ନା 8th number position ଅଛି। ତା ମାନେ 1ରୁ 7th ଅଯୁଗ୍ମ ସଂଖ୍ୟାର ଯୋଗଫଳ ମୁଁ ଜାଣିନି, ତାକୁ କିନ୍ତୁ ମୁଁ ବାହାର କରିପାରିବି। କେମିତି? 7 ସ୍କୋୟାର କରିକି। 7 ସ୍କୋୟାର ହେଉଛି କେତେ ଆପଣଙ୍କର? 49। ତ ମୁଁ ବର୍ତ୍ତମାନ କ'ଣ କରିବି? 676ରୁ 49କୁ ସବଷ୍ଟ୍ରାକ୍ସନ କରିବି, ମୋ ଆନ୍ସର କେତେ ରହିବ? 676ରୁ 49 କଲେ ଆନ୍ସର କେତେ ରହୁଛି? 16ରୁ 9 ଗଲେ 7, ତ ଏ ଜାଗା ରହିଲା କି ଆପଣଙ୍କର 2 6, 627 ରହୁଛି ମୋର ଆନ୍ସର। ବୁଝି ହେଉଛି ଏ ଜାଗାରେ ନା କିଛି ଡାଉଟ୍ ଅଛି କୁହନ୍ତୁ? ତାପରେ ନେକ୍ସଟକୁ ଯିବା, sum of even number, sum of even number। ତ ଇଭେନ୍ ନମ୍ବର ଫର୍ମୁଲା ହେଉଛି କ'ଣ ଦେଖନ୍ତୁ, ସମ୍ ଅଫ ଇଭେନ୍ ନମ୍ବର ଦେଇଛି, sum of n, sum of first ହେଲା, first n even number, sum of first n even number। ତ 100ଟା ଆପଣଙ୍କର କେତେ ଇଭେନ୍ ନମ୍ବର ନା 100 by 2, that is 50th ହେଲା, କେତେ? 50th even number. ତ 50ତମ ବା 50ଟି ଅଯୁଗ୍ମ ସଂଖ୍ୟା, 50ଟି ଯୁଗ୍ମ ସଂଖ୍ୟା, 2ରୁ 100 ଯାଏଁ ଏଥିରେ କେତେଟା ଯୁଗ୍ମ ସଂଖ୍ୟା ଅଛନ୍ତି? 50ଟି ଯୁଗ୍ମ ସଂଖ୍ୟା ଅଛନ୍ତି। ତାହେଲେ 50ଟି ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ରହିବ? ମୋର ଫର୍ମୁଲା ରହୁଛି କ'ଣ ନା 50 ଗୁଣନ 51। ତ 50 ଗୁଣନ 51 ହେଲା ବେଳକୁ କେତେ ହେଇଯାଉଛି? 2550 ହେଇଯାଉଛି ଏହାର ରାଇଟ୍ ଆନ୍ସର। ବୁଝିପାରିଲେ ମୁଁ କ'ଣ କହୁଛି ଏ ଜାଗାରେ ନା ବୁଝି ହେଲାନି? ଆଉ ଥରେ କହି ରଖୁଛି, sum of n even number ଦେଇଛି, sum of n even number ଦେଇଛି, ତା ମାନେ 2ରୁ 100 ପର୍ଯ୍ୟନ୍ତ ଆପଣଙ୍କର ଏଠି କେତେଟା ଇଭେନ୍ ନମ୍ବର ଅଛନ୍ତି?
ତ ଲାଷ୍ଟ ଟର୍ମରେ ଯୋଉ ନମ୍ବର ଅଛି ତାକୁ ଆପଣ କ'ଣ କରିବେ? 2ରେ ଡିଭାଇଡ୍ କରିବେ। ତ 100କୁ 2ରେ ଡିଭାଇଡ୍ କଲେ ମୋର କେତେ ରହିଲା? 53 ରହିଲା। ତାମାନେ ଏଇଟା ହେଉଛି ମୋର କେତେଟା ଯୁଗ୍ମ ସଂଖ୍ୟାର ଯୋଗଫଳ? 50ଟି ଯୁଗ୍ମ ସଂଖ୍ୟାର ଯୋଗଫଳ। ତ 50ଟି ଯୁଗ୍ମ ସଂଖ୍ୟାର ଯୋଗଫଳର ଫର୍ମୁଲା କ'ଣ ନା n whole into n plus 1, that is 50 into 51। ତ 5 କେ 5, 5 ପଞ୍ଚା 25, ଯୋଉଟା ରହୁଛି ଆପଣଙ୍କର କେତେ? 2550 ରହିବ ଆର ରାଇଟ୍ ଆନ୍ସର। ବୁଝିହେଲା? ଡାଉଟ୍ କ୍ଲିୟର ହେଲା? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, 26ରୁ 28ଟା ଇଭେନ୍ ନମ୍ବରର ଯୋଗଫଳ କେତେ ରହିବ? ତ ଦେଖନ୍ତୁ, 26ଟା ହେଉଛି ଆପଣଙ୍କର କେତେ ନମ୍ବର ଇଭେନ୍ ନମ୍ବର? 13 ନମ୍ବର ହେଲା। 26ଟା ହେଉଛି ଆପଣଙ୍କର କେତେ ନମ୍ବର ଇଭେନ୍ ନମ୍ବର? 13 number even number. 13ରୁ 28 number even ନମ୍ବରର ଯୋଗଫଳ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ମୋତେ ଫାଷ୍ଟ କ'ଣ କରିବାର ଅଛି? 1ରୁ 12ଟା ଯୁଗ୍ମ ସଂଖ୍ୟାର ଯୋଗଫଳ ଫାଇଣ୍ଡ ଆଉଟ୍ କରିବାର ଅଛି, 1ରୁ 28ଟା ଯୁଗ୍ମ ସଂଖ୍ୟାର ଯୋଗଫଳ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେନ୍ କ'ଣ କରିବାର ଅଛି? ବଡ଼ରୁ ସାନକୁ ଫେଡ଼ି ଦେବାର ଅଛି, ଆନ୍ସର ମୋର ଫାଇଣ୍ଡ ଆଉଟ୍ ହେଇଯିବାର ଅଛି। ତା ମାନେ ମୁଁ ଲେଖିପାରିବି 28 ଗୁଣନ 29। ତ 28 ଗୁଣନ 29 ହେଉଛି କ'ଣ ମୋର ନା ପ୍ରଥମ 28ଟି ଯୁଗ୍ମ ସଂଖ୍ୟାର ଯୋଗଫଳ। କେତେ ହେଇଯାଉଛି ମୋର କୁହନ୍ତୁ? That is 812। କେତେ ହେଇଯାଉଛି? 812। ସେମିତି 1ରୁ 12 ପର୍ଯ୍ୟନ୍ତ, 1ରୁ 12 ପର୍ଯ୍ୟନ୍ତ ରହିଲେ କି ଆପଣଙ୍କର ପ୍ରଥମ 12ଟି ଯୋଉ ରହିଲେ କି ଯୁଗ୍ମ ସଂଖ୍ୟା, ତ ପ୍ରଥମ 12ଟି ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ରହିଯାଉଛି ନା ପ୍ରଥମ 12ଟି ଯୁଗ୍ମ ସଂଖ୍ୟାର ଯୋଗଫଳ ହେଇଯିବ 12 ଗୁଣନ 13, that is ହେଇଯାଉଛି କେତେ? 156 ହେଇଯାଉଛି। ତ ଏମାନଙ୍କର ଯୋଗଫଳ ହେଉଛି କେତେ? 812। ଏମାନଙ୍କ ଯୋଗଫଳ ହେଉଛି କେତେ? 156। ତ 812ରୁ ମୋତେ କ'ଣ କରିବାର ଅଛି? 156କୁ ସବଟ୍ରାକ୍ସନ କରିବାର ଅଛି, ଯୋଉଟାକି ଆପଣଙ୍କର ଆପ୍ରୋକ୍ସିମେଟ୍ ଆସିଯାଉଛି କେତେ? 656 ଆସିଯାଉଛି। ହେଲା, କେତେ ଆସୁଛି? 656 ଆସିଯାଉଛି। ଏତିକି ଯାଏଁ ବୁଝି ହେଉଛି ନା ବୁଝି ହେଉନି ଫାଷ୍ଟ କୁହନ୍ତୁ ତ। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ। ତ ନେକ୍ସଟ ହେଉଛି କ'ଣ ଆପଣଙ୍କର ନା sum of square of first n natural number। ତ ପ୍ରଥମ ଏନ୍ ଟି ନ୍ୟାଚୁରାଲ ନମ୍ବର ଆପଣଙ୍କୁ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି? ସ୍କୋୟାରର ଯୋଗଫଳକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତା ମାନେ କ'ଣ? 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ 6ର ସ୍କୋୟାର, ଏମିତି ମୁଁ କଣ୍ଟିନ୍ୟୁ କରି କରି ଚାଲୁଛି ଏନ୍ ସ୍କୋୟାର ପର୍ଯ୍ୟନ୍ତ। ତାହେଲେ ଏମାନଙ୍କର ଯୋଗଫଳ ପାଇଁ ଫର୍ମୁଲା ମୋର କ'ଣ ରହିବ ନା ଏମାନଙ୍କର ଯୋଗଫଳ ପାଇଁ ମୋର ଫର୍ମୁଲା ରହୁଛି n whole into n plus 1 whole into 2n plus 1 by 6। କେତେ ରହୁଛି? N whole into n plus 1 whole into 2n plus 1 by 6। ତ ସପୋଜ ମୁଁ ଏ ଜାଗାରେ କହିଲି କି ମୋର ସପୋଜ 10ର ସ୍କୋୟାର ଚାଲ ତା ଯୋଗଫଳ କେତେ ରହିବ ନା 10 ଗୁଣନ 11 ଗୁଣନ କେତେ ହେଇଯିବ? 21 ବାଇ କେତେ ହେଇଯିବ? 6 ହେଇଯିବ। ତାକୁ ସିମ୍ପ୍ଲିଫାଏ କରିଦେଲେ ମୋର ଆନ୍ସର କେତେ ହେଇଯିବ? 3 କାଟିଲେ 7, 3 କାଟିଲେ 2, 2ରେ କାଟିଲେ 5, 5 ସତା 35 ଇଣ୍ଟୁ 11, that is 11 ପଞ୍ଚା 55, 11 ତିରି 33, 3 38, କେତେ ହେଇଯାଉଛି? 385 ହେଇଯାଉଛି। ବୁଝିପାରିଲେ? ଏ ଜାଗାରେ ଦେଖନ୍ତୁ, ଆପଣ ଏକ୍ଜାମରେ ଆଉ କୋଉ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳିପାରେ। ଯଦି ଆପଣଙ୍କୁ କ୍ୟୁବକୁ ଯିବା ପୂର୍ବରୁ ଆଉ ଥରେ କହି ରଖୁଛି, ଆମେ ପୁରା ଇରେଜ୍ କରିଦେବା। ଦେଖନ୍ତୁ, ଯଦି ଆପଣଙ୍କ ଏକ୍ଜାମରେ ଦେଇଦେଇଛି ଏମିତି 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ଡଟ୍ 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 ଦେଇଦେଇଛି 10ର ସ୍କୋୟାର, ତ ଏ ଜାଗାରେ ଆପଣମାନେ କ'ଣ କରିବେ କୁହନ୍ତୁ? ତ ଡାଇରେକ୍ଟ ମୋତେ ଫର୍ମୁଲା ପୁଟ୍ କରିବାର ଅଛି। କେତେ ମୋର ବାହାରିଲା କୁହନ୍ତୁ 10 ପର୍ଯ୍ୟନ୍ତ? ନା 10 ପର୍ଯ୍ୟନ୍ତ ମୋର ବାହାରିଲା 385। ତ 385 ଅଛି, ଏ ଜାଗାରେ ମାଇନସ୍ କି ଅଛି? 1 ଅଛି। ତ ଏ ଜାଗାରେ 1କୁ ମୁଁ ସବଟ୍ରାକ୍ସନ କରିଦେବି, that is ମୋର ଆନ୍ସର ବାହାରିଗଲା କେତେ? 384। ସେମିତି କ୍ୟୁବ୍ର ଫର୍ମୁଲାକୁ ଯିବା। ତ କ୍ୟୁବ୍ର ଫାଷ୍ଟ ଯୋଉ ରହିଲା କି ଏନ୍ ନ୍ୟାଚୁରାଲ ନମ୍ବର କ୍ୟୁବ୍ ରହିଲା, ତ ସେଇଟା କେତେ ରହିବ? ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଲାଷ୍ଟ ଭିଡ଼ିଓ ଶେଷରେ କିଛି ଫଟୋ ଉଠେଇ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ କରିଦେବି, ତାକୁ ମଧ୍ୟ ଆପଣମାନେ ୱାନ୍ ଟାଇମ୍ ପ୍ରାକ୍ଟିସ୍ କରିନେବେ, ହେଲା। ତ କ୍ୟୁବ୍ ପାଇଁ ଦେଖନ୍ତୁ, ଆପଣଙ୍କ ଫର୍ମୁଲା ହେଉଛି କ'ଣ? N whole into n plus 1 divided by 2ର ଆପଣ କ'ଣ ରହିବ? Whole square. N whole into n plus 1 by 2 ର ହୋଲ୍ ସ୍କୋୟାର। ତ ଫାଷ୍ଟ ଯୋଉ ରହିଲା କି କ୍ୟୁବ୍ କ'ଣ ନା 1 ର କ୍ୟୁବ୍ ପ୍ଲସ୍ 2 ର କ୍ୟୁବ୍ ପ୍ଲସ୍ 3 ର କ୍ୟୁବ୍ ପ୍ଲସ୍ 4 ର କ୍ୟୁବ୍ ପ୍ଲସ୍ 5 ର କ୍ୟୁବ୍, ଏମାନଙ୍କର ଯୋଗଫଳ କେତେ ରହିବ? ତ n ର ଭ୍ୟାଲୁ ଏ ଜାଗାରେ କେତେ ମତେ କୁହନ୍ତୁ ନା 5। ତ 5 ଗୁଣନ 6 ବାଇ 2 ର ହୋଲ୍ ସ୍କୋୟାର। ତ ଏଇଟା କେତେ ହେଇଯିବ ମତେ କୁହନ୍ତୁ ନା 15 ହୋଲ୍ ସ୍କୋୟାର। ତ 15 ହୋଲ୍ ସ୍କୋୟାର କେତେ? 225। ବୁଝିହେଲା? ତ ଏଇଟା ଆପଣଙ୍କର just one type of basic ଟାଇପର ଥିଲା, ହେଲା। ଆ ପରେ ଆମେ କ'ଣ ପଢିବା ନା ଦେଖନ୍ତୁ, ଆ ପରେ ଆମେ ପଢିବା କି ରାସନାଲ ନମ୍ବର ପଢିବା। ରାସନାଲ ନମ୍ବର ଏଇଠି ପଢିଦେବା, ଟାଇମ୍ ଅଛି ନା? କେତେ ସମୟ ହେଉଛି? ତ 40 ମିନିଟ୍ ହେଉଛି, ଓକେ ଚଳିବ। 35-40 ମିନିଟ୍ ହେଉଛି ନା ନାଇଁ? ପ୍ରିଭିୟସର କୋଶ୍ଚିନ୍ ଟିକେ ଦେଖିବା। ଓକେ, ତାହେଲେ କୋଶ୍ଚିନ୍ ଯଦି ଦେଖିବା, ଏତିକି ଦେଖିବା। ରାସନାଲ ନମ୍ବର ହେଉଛି, ତାପରେ ଦେଖିବା କି ଇରାସନାଲ ନମ୍ବର। ଇରାସନାଲ ନମ୍ବର ତାପରେ ଦେଖିବେ କି ଆପଣଙ୍କର ଡେସିମାଲ ନମ୍ବର। ତ ଡେସିମାଲ ନମ୍ବର ପୁଣି ଆପଣଙ୍କର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ଡେସିମାଲ ନମ୍ବରକୁ ଆମେ ଯେତେବେଳେ ଗୋଟେ ରାସନାଲ ନମ୍ବରକୁ ଡେସିମାଲରେ କନଭର୍ଟ କରିବା, ଆପଣ କ'ଣ ବାରମ୍ବାର ଯୋଉ ଇଏ ରହିବ କି ଗୋଟେ ଆସିବ କି ଟର୍ମିନେଟିଂ ଆସିବ, ଗୋଟେ ଆସିବ ନନ୍ ଟର୍ମିନେଟିଂ ଆସିବ, ହେଲା ଯୋଉଟା। ତାପରେ ଆମେ ଦେଖିବା ପୁଣି ରିକରିଂ ଡେସିମାଲ ଦେଖିବା, ସେ ଆପଣଙ୍କୁ ଆହୁରି ତା ଭିତରୁ ଭିତରୁ ନେଲେ ତାପରେ ଯିବ। ତାପରେ ଆସିବ ଆପଣଙ୍କ ସେ ରିଅଲ ନମ୍ବର, ଏସବୁ ପାର୍ଟ ଆସିବ ରିଅଲ ନମ୍ବର, ଆଉ ଗୋଟେ ଆସିବ କି ଆପଣଙ୍କର imaginary number, real number, imaginary number। ତ ଏଇ ପାର୍ଟରେ ଆମେ ଡିସ୍କସନ୍ କରିବା ରିକରିଂ ଡେସିମାଲ ନମ୍ବରକୁ ଆମେ କିପରି କନଭର୍ଟ କରିବା ନା ରାସନାଲ ନମ୍ବର। ଯେମିତି ରହୁଛି ଆପଣଙ୍କର 0.9 bar, 0.9 bar। ତ ଏଇଟା ହେଉଛି କ'ଣ ଆପଣଙ୍କର ରିପିଟିଂ, ଗୋଟେ ରହୁଛି ଆପଣ ନନ୍ ରିପିଟିଂ। ତ ଏଇଟା ହେଉଛି ବାରମ୍ବାର ରିପିଟ୍ ରହିଲା ନା, 0.999କୁ ଆମେ ଆକୁ କିପରି ଫ୍ରାକ୍ସନରେ କନଭର୍ଟ କରିବା, ଏଇଟା ଆମେ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା, ହେଲା। ତ ବର୍ତ୍ତମାନ ଦେଖିବା କି ଆପଣଙ୍କର ଯୋଉ କିଛି କୋଶ୍ଚିନ୍ ଦେଖିବା, ଯୋଉଟାକି ଆପଣ ବହୁତ ପିଲା ମନେ ଡାଉଟ୍ ରହୁଛି। ତ କୋଶ୍ଚିନ୍ କ'ଣ ଗୁଡ଼ାକ ଅଛି ଟିକେ ଡିସ୍କସନ୍ କରିବା, ହେଲା। ଟିକେ ଟିକେ ଷ୍ଟପ୍ ରଖିଥିବା। ହଉ, ଦେଖନ୍ତୁ, ସ୍ଲାଇଡ୍ ଶୋକୁ ଯିବା ନା। Okay, from current slide, which of the following number, ଇଏ ସବୁ ଆପଣଙ୍କର ASO ଆଉ OCS ର କ୍ୱେଶ୍ଚିନ୍ ପେପର, ହେଲା। Which of the following number is a neither prime nor composite? ତ ନିମ୍ନୋକ୍ତ ମଧ୍ୟରୁ କୋଉଟା ଆପଣଙ୍କର ପ୍ରାଇମ୍ ନୁହେଁ କି କମ୍ପୋଜିଟ୍ ନୁହେଁ, ଯୋଉଟାକି ରହୁଛି ଆପଣଙ୍କର ଅପସନ୍ 1, 1 ହେଉଛି ଆପଣଙ୍କର ପ୍ରାଇମ୍ ନୁହେଁ କି କମ୍ପୋଜିଟ୍ ନୁହେଁ। ତାପରେ ଦେଇଛି କି which of the following is the smallest composite number? ସବୁଠାରୁ ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର କିଏ ରହୁଛି ଆପଣଙ୍କର? 2 ରହୁଛି। ତାପରେ ରାସନାଲ ନମ୍ବର, ଇରେସନାଲ ପଢେଇଲେ ଏ ଦୁଇଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ, ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ଟା ଦେଇ ଦେଖନ୍ତୁ, ଯଦି ଏ ଆଉ ବି କ'ଣ ହେଲା ଆପଣଙ୍କର କୋ ପ୍ରାଇମ୍ ହେଲା, ଦେନ୍ ଏ ସ୍କୋୟାର ଆଉ ବି ସ୍କୋୟାର ସବୁବେଳେ କ'ଣ ରହେ? ଦେଇଛି only a square b square, ସେମାନଙ୍କ ଭିତରେ କିଛି ରିଲେସନସିପ୍ ଏଷ୍ଟାବ୍ଲିଶ କରିନାହିଁ ଏ ଜାଗାରେ। ତ ଯଦି ଆପଣଙ୍କର ଏ ଆଉ ବି ଦୁଇଟା କୋ ପ୍ରାଇମ୍ ରହିଲା, ତାହେଲେ ଏ କୁ ମୁଁ ନେଉଛି ଆପଣଙ୍କର ସପୋଜ 5, ବି କୁ ନେଲି 7, ତ ଏ ର ସ୍କୋୟାର 25, ବି ର ସ୍କୋୟାର 49 ରହିବ। ତ ଏ ମାନେ ଯୋଉ ରହିଲେ କି 25 49, ଏ ମାନେ ବି କ'ଣ ରହିବେ? ଅଲୱେଜ କୋ ପ୍ରାଇମ୍ ରହିବେ। ଯଦି ଦେଖନ୍ତୁ କ୍ୱେଶ୍ଚିନ୍ ଆଉ ଗୋଟେ ଥର ପଡିଥିଲା, ଏ କ୍ୱେଶ୍ଚିନ୍ କେମିତି ବୁଲେଇକି ଆସିଥିଲା ଦେଖନ୍ତୁ। If A and B be two odd prime number, two odd prime number, odd prime number ମାନେ କି ଆପଣଙ୍କର ସେଇ 5 ଆଉ 7 ନବା, ତାହେଲେ a square minus b square ସବୁବେଳେ କ'ଣ ରହିବେ ନା a square minus b square ସବୁବେଳେ କମ୍ପୋଜିଟ୍ ନମ୍ବର ଆପଣଙ୍କର ରହିବେ। ଆପଣ 7 ନିଅନ୍ତୁ କିମ୍ବା ଆପଣଙ୍କର 9 11 ନିଅନ୍ତୁ, 7ର ସ୍କୋୟାର କେତେ ହବ? 49 ରହିବ, 11 ସ୍କୋୟାର 121 ରହିବ। ଏମାନଙ୍କ ଡିଫରେନ୍ସ ସବୁବେଳେ କେତେ ରହିବ ନା କମ୍ପୋଜିଟ୍ ନମ୍ବର ରହିବ। ଦେଖନ୍ତୁ ଦିଟା ଜିନିଷ, ଦିଟା କ୍ୱେଶ୍ଚିନ୍ ଅଲଗା ଅଲଗା, ଦିଟା ଜିନିଷକୁ ବୁଝିବାର ଅଛି ଫାଷ୍ଟ, ବୁଝିଲା? ଓକେ, ଦେନ୍ ଦେଖିବା କି ଆପଣଙ୍କର ଏଇଟା divisibility rule, divisibility rule, divisibility rule। Okay, then ଏ କ୍ୱେଶ୍ଚିନ୍ ଆସିଲା, ରାଉଣ୍ଡିଂଟା ଆମେ ଦେଖିଲେ। ଓକେ, ତାକୁ ଆଉ ଥରେ ଡିସ୍କସନ୍ କରିଦେବା। 1 ରୁ 20 ପର୍ଯ୍ୟନ୍ତ ସମ୍ ବାହାର କରିବାକୁ ଦେଇଛି ଏ ଜାଗାରେ କ୍ୱେଶ୍ଚିନ୍। ତ ଫର୍ମୁଲା କ'ଣ ନା 20 into 21 by 2, that is 210। ତ 210 ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଇଏ ଥିଲା ଆପଣଙ୍କର ବେସିକ୍ ଟାଇପ୍ର ଯାହା ଯାହା ଥିଲା, ମୁଁ ତାକୁ ହିଁ ନେଇକି ଆପଣଙ୍କର କ୍ୱେଶ୍ଚିନ୍ କରେଇଛି। ଆହୁରି ମଧ୍ୟ କ୍ୱେଶ୍ଚିନ୍ ଅଛି, ହେଲା। ତ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଆନ୍ତୁ। ତ ଏଇଟା ଆକ୍ଚୁଆଲି ଥିଲା କି ବହୁତ ଓଲ୍ଡ PDF ଥିଲା ମୋ ପାଖେ, ହେଲା, ବହୁତ ଓଲ୍ଡ PDF ଥିଲା। ତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଆନ୍ତୁ, ଏହାର PDF ମଧ୍ୟ ଆପଣଙ୍କୁ ମିଳିଯିବ। ବହୁତ ଗୁଡ଼ିଏ PDF ମଧ୍ୟ ମୁଁ ସେୟାର କରିଛି ଆପଣଙ୍କୁ, ହେଲା। ତ ଜଏନ୍ କରିଯାଆନ୍ତୁ, ଆପଣଙ୍କୁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଇଏ ଥିଲା ଓଭରଅଲ୍ ଭିଡ଼ିଓଟି ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।